ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅଫଲାଇନ ଏବଂ ଅନଲାଇନର ଭାଇମାନଙ୍କୁ ପ୍ରଣାମ। ତାରି ଭିତରେ ଆମେ ଆଜି ଆଲୋଚନା କରିବା Book 5, Canto 2, Satyavan, page 398, 398। ଦିବ୍ୟ ପ୍ରେମର ସଂଜ୍ଞା। ଦିବ୍ୟ ପ୍ରେମ, ଆମେ ବିଭିନ୍ନ ପ୍ରକାର ପ୍ରେମ ଦେଖିଛନ୍ତି, ଦିବ୍ୟ ପ୍ରେମକୁ କମ ଦେଖିଛନ୍ତି, ମାନବ ପ୍ରେମକୁ ବେଶୀ ଦେଖିଛନ୍ତି, ଯାହାର ସ୍ଥିତି ହିଁ ନାହିଁ, ଯାହାର ସ୍ଥିତି ହିଁ ନାହିଁ। କିନ୍ତୁ ସେଇ ମାନବ ପ୍ରେମ ବି ଆମ ତାକୁ ବାହାରକୁ ଆମକୁ କିଛି ଦେଖା ବି ଯାଉନାହିଁ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି 397ର ଦୁଇଟା ଲାଇନ୍, ଲାଷ୍ଟ ଦୁଇ ତିନି ଲାଇନ୍ ଦେଖନ୍ତୁ। Love, a glory from the eternity sphere. 397 ପୃଷ୍ଠାର ଲାଷ୍ଟ ଦୁଇ ତିନି ଲାଇନ୍ ଦେଖନ୍ତୁ। A glory from the eternity sphere. ଏଠି ଆସିନଥିଲା, ଶାଶ୍ୱତ ବଳୟରୁ ପ୍ରେମଟା ଆସିଥିଲା, ସେଠି ମହିମାନ୍ୱିତ ହେଇକି ରହିଥିଲା, ଚମତ୍କାର ଭାବରେ ସେ ରହିଥିଲା। ଏଠି ଯେତେବେଳେ ଆସିକି ପହଞ୍ଚିଲା, ତାକୁ ଓଲଟା ଆବେଶ ମାନେ ଯୋଉ ବେସ୍ରେ ମନେ କରନ୍ତୁ ଆପଣ ଚେୟାରରେ ବସିଛନ୍ତି, ଚେୟାରଟା ହଉଛି ଗୋଟେ ବେସ୍, ତଳେ ଫ୍ଲୋରଟା ଅଛି ବୋଲିକି, ଚଟାଣଟା ଅଛି ବୋଲିକି ତ ଚେୟାର ପକେଇ ବସିଛନ୍ତି। ଯଦି ନଥାନ୍ତା ଆପଣ ବସିଥାନ୍ତେ? କିନ୍ତୁ ପ୍ରେମଟା ଆସିକିରି ପହଞ୍ଚେ ଆବେଶ, ଯୋଉ ବେସ୍ ରହିବା କଥା ସେ ବେସ୍ ରହିବ। ମକ୍ ତାକୁ ତାତ୍ସଲ୍ୟ କଲେ, ଯେମିତି ରାଧା ପ୍ରେମ କୃଷ୍ଣ, ରାଧା କୃଷ୍ଣଙ୍କ ପ୍ରେମ, ରାଧା କିଏ କୃଷ୍ଣ କିଏ, ଆମେ ତାକୁ କଣ କହୁଛୁ? ମାଇଁ ଭଣଜା ପ୍ରେମ ବୋଲିକି ତାକୁ ଆଖିଆ ଦେଖ କଣ କଣ ଲେଖିଦଉଛୁ କବିତା। ଡିସଫିଗର, ପ୍ରେମଟାକୁ ଆମେ ବିକୃତ କରିଦେଇଛୁ। ଯୋଉ ଫିଗରଟା ଥିଲା ତାକୁ କଣ ଫିଗରଟା ମାନେ ବର୍ତ୍ତମାନ ଆପଣଙ୍କୁ ଜାଣିବେ ଏଇ ଫିଗରଟା ଏଇ ଭାଇ, ଆପଣ ଭାଇ, ହଁ, ତାର ଆକୃତିଟା ବିକୃତ ହେଇଯାଇଛି। ତାହା ଦ୍ୱାରା ନା ବିବାହିତ ବେସର ତଳେ ସବୁ ସତ, ତାଙ୍କର କାମ ହଉଛି ସେଟା। ଆମେ ସେଇଟାକୁ ନେଇକି ତ ଆମେ ଘର ସଂସାର କରୁଛୁ, ତାକୁ ନେଇକି ତ ଆମେ ଗଣୁଛୁ। ଆମକୁ ଭଲ କଥା କହିଲେ ବି ଆମକୁ ଶୁଭୁନି। ଯୋଉ ଜିନିଷ ବର୍ତ୍ତମାନ ଆପଣଙ୍କୁ ଆମକୁ ଜଣେ କହିବ, ମାନେ କଣ କହିଲେ, ବିଷ ଖା ଅମୃତ ଖା, ଚଟକଣା ପକେଇବ, କଣ ମତେ ବିଷ ଖାଇବାକୁ କହୁଛୁ? କିନ୍ତୁ କହିବେ ଜାଣି 3 ଦିନର ଯୋଉ ତେଲ ଅଛି, କି ତେଲ କହିଲେ ମାନେ ଯୋଉ ସିଝା ତେଲ, ତାକୁ ମିଶେଇ ମାଶେଇ ଚାଲିଛନ୍ତି, ତା ଦେହରେ ଯୋଉ ବରା ସକାଳୁ ଛଣା ଦେବ, ସେ କି ତେଲ ହେଇଛି, କଣ ହେଇଥିବ, ତାକୁ ଖାଇଦେବୁ, କିନ୍ତୁ ବିଷ ଖା କହିଲେ ବୋଲିକି ଚଟକଣା। ଏଇଭଳିଆ ହଉଛି ପ୍ରେମର ସଂଜ୍ଞା ଯାଉଛୁ ତ। ତାପରେ କହୁଛନ୍ତି, ଏଠି ଆସିକରି ପହଞ୍ଚେ, that steal the name and the shape and ecstasy. Steal ମାନେ ଚୋରି କରି ନେଇ। ବର୍ତ୍ତମାନ ମନେ କରନ୍ତୁ ଟର୍ଚ୍ଚଟା, ମୋବାଇଲଟା ଆପଣଙ୍କ ହାତରେ ଅଛି, ସେଟା ହଉଛି ଆପଣ ଟିକେ ଛଡେଇକି ନେଇଯିବ, ଚୋରି କରି ନେଇଯିବ, ସେ ଆଉ ଆପଣଙ୍କର। ଷ୍ଟିଲ୍ ମାନେ ଚୋରି କରି ନେଇଯିବ। ଆଉ କଣ କରିବ? Steal name and shape and ecstasy. ଗାଡ଼ିଟାକୁ ନେଇଗଲେ ଆପଣ କହିବେ ଗାଡ଼ି ମୋର, କାହିଁକିନା ମୁଁ ଆପଣଙ୍କ ନମ୍ବର ପ୍ଲେଟ୍ ଲାଗିଛି, ମା ଲେଖିଛନ୍ତି, କଣ ଲେଖିଛନ୍ତି। କିନ୍ତୁ କଣ ହବ କହିଲେ, ସେ ଗାଡ଼ିଟାକୁ ନେଇଯିବେ, ସାଙ୍ଗେ ସାଙ୍ଗେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦେବେ, ତାକୁ ରାତାରାତି ସେ ରଙ୍ଗ ବାହାର କରିଦେଇକିରି ନାଲିଆକୁ ଛାଡ଼ି ଦେଇକି ନୀଳା ରଙ୍ଗ କରିଦେବେ, ଆଉ ଆପଣଙ୍କର ସେ କିଛି ନଥିବ। କଣ କହୁଛନ୍ତି? Name and shape and ecstasy ସବୁ ଯାକ ବଦଳେଇ ଦେଇଛି, ତଥାପି ମଧ୍ୟ ସେ ରୂପ ଛାଡ଼ି ନାହିଁ। କଣ କହୁଛନ୍ତି? He is still the God which by which all can change. ତଥାପି ଏ ସବୁ ଯାକ ବଦଳିଗଲା ପରେ, ଚୋରିଗଲା ହେଇଗଲା ପରେ ମଧ୍ୟ ସିଏ କିଛି ବଦଳି still the same, still the Godhead by which all can change. A mystery wakes in our inconscient stuff. Wake ମାନେ କଣ? ଇନକନସିଏଣ୍ଟ ହଉଛି ନିଶ୍ଚେତନା, ସବୁ ଶୋଇ ରହିଛି ଅନ୍ଧକାର, ତାରି ଭିତରେ ଜଣେ ଯଦି ଜାଗ୍ରତ ଅଛି, ସିଏ ହଉଛି ସେଇ ଦିବ୍ୟ ମାନବ ପ୍ରେମ ନୁହଁ। ମାନବ ପ୍ରେମ 2 ସେକେଣ୍ଡ କିଛି କହିପାରିବେନି କଣ ହଉଛି। ଏଠି ଆଜି ବୋଲିକି ଯାଉଛନ୍ତି, ଅଧଘଣ୍ଟା ପରେ ଯାଇକି କାହାକୁ ବଦଳି ଯାଇଛି ହେଲା। ତାପରେ 398 ପୃଷ୍ଠାକୁ ଆସିବା। A bliss is born that can remake our life. Bliss is born, ସେ କୋଉଠି ଉଡ଼ିକିରି ପଳେଇ ଆସେ, ଜନ୍ମ ନେଇଛି, କଣ କରିବା ପାଇଁ? To remake our life. କିନ୍ତୁ ଅଧିକାଂଶ କେସ୍ ହଁ ସେଇ ଆନନ୍ଦ। Hidden bliss is at the root of things. ଏଇ ଯୋଉ ଆନନ୍ଦରୁ ପୃଥିବୀଟା ତିଆରି ହେଇଛି, ଯୋଉ ପୃଥିବୀଟା ଯୋଉ ଜନ୍ମ ବୃତ୍ତାନ୍ତ, ଯୋଉ ନିର୍ମାଣ ବୃତ୍ତାନ୍ତ ଯଦି ଆପଣ ତିଆରି କରନ୍ତି, ବ୍ଲିସ୍ ଆନନ୍ଦ କାହିଁ ତିଆରି ହେଇଛି? ସେ ୟାକୁ ମଧ୍ୟ କହୁଛନ୍ତି ସେଇ ଆନନ୍ଦ, ସେଇ ଆନନ୍ଦ ଯିଏକି କଣ କରୁଛି, can remake our life. Our ଲାଇଫକୁ କାହିଁକି ରିମେକ୍ ବୋଲିକିରି କହିବି? ରିମେକ୍ ବୋଲିକିରି କାହିଁକି କହିବି? ମେକ୍ ହେଇକିରି ରହିଛି, ଆମେ ମେକ୍ ହେଇକିରି ରହି ଆସିଥିଲୁ, ଯୋଉ ରୂପ ପାଇଛୁ, ଯୋଉ ନାଁ ପାଇଛୁ, ଯୋଉ ଗୁଣ ପାଇଛୁ, ସେଟା ମେକ୍ ମାନେ ତିଆରି ହେଇକି ସେଟା ଇଏ ହେଇଯାଇଛି, କଣ ପରଭର୍ସନ ହେଇଯାଇଛି, ବିକୃତ ହେଇଯାଇଛି। ସେଟାକୁ ରିମେକ୍ ପୁଣି କରିବ କିଏ? ସେ ଯିଏ କରିବ ସେଇ ହଉଛି ଆନନ୍ଦ। ସେଇ ଆନନ୍ଦ ବର୍ତ୍ତମାନ ଅଛି, ସେ କୁଆଡେ ଯାଏ। କିନ୍ତୁ ଆମେ ଡାକିବା ଦରକାର, ସେ ମତେ ବଦଳେଇବା ଦରକାର। Love dwells in us like an unopened flower. ଯେତେବେଳେ ଗୋଟେ ଛୋଟିଆ ମଞ୍ଜିଟାଇ ଆସିଥିବ, ଦେଖିଥିବେ, ମନେ କରନ୍ତୁ ଯେକୌଣସି ଗୋଟେ ଫୁଲ ଗଛ ହଉ, ଆପଣ ତା ଭିତରେ ଭାବିଛନ୍ତି କଣ ତା ଭିତରେ ଫୁଲ ଅଛି, କଢ ଅଛି, ଫଳ ଅଛି ବୋଲି ଜାଣିଥିବେ। ସେତେବେଳେ ଘରେ ପକେଇ ଦେଇଥିବେ, ତାକୁ ଅନେଇନଥିବେ, ତାକୁ ନେବେ, ପୋତିବେ, ସେ ବଡ ହବ, ଧୀରେ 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 ଦେଖିବେ ତା ଦେହରେ ଫୁଲ ବାହାରିବ, ପତ୍ର ବାହାରିବ, ଫଳ, ପତ୍ର, ଫୁଲ, ଫଳ ସବୁ ଯାକ ବାହାରୁଛି। ସେ ମୁଁ ସେଠି କହୁଛି, love dwells in us like an unopened flower. ଯେମିତି ଗୋଟେ ମଞ୍ଜି ଭିତରେ ସବୁ ଯାକ ସମ୍ଭାବନା ରହିକି ରହିଛି। କେତେ ମଞ୍ଜି ହଉଛି ତା ଭିତରୁ, ଗୋଟିଏ ମଞ୍ଜିରୁ କେତେ ମଞ୍ଜି ହଉଛି, କେତେ ଗଛ ହଉଛି, ବୁଝିଲେ? ତେଣୁ ଏଠି କହୁଛନ୍ତି କଣ ନା ସେଠି ଯେମିତି ମଞ୍ଜି ଭିତରେ ଗଛଟା ଅଛି, ଏଠି ସେମିତି କଣ କରିଛି ନା ଆମ ଭିତରେ ପ୍ରେମ ଅଛି। କେମିତି? ଅନଓପନ୍ଡ ଫ୍ଲାୱାର, ଯୋଉ କଢଟା ଆପଣ କଣ ଦେଖିଥିଲେ? ସେ କଢଟା ଏଠି ଟିକେ ଗଛ, ତା ଭିତରେ କଢ କୋଉଠି ଦେଖିଥିଲେ? ଫୁଲ କୋଉଠି ଦେଖିଥିଲେ? ଧୀରେ ଧୀରେ ବଢିଲା, ଫୁଲ ହେଲା, ଡାଳ ହେଲା, ଇଏ ହେଲା। ଠିକ ସେଠି ଯେମିତି ଦେଖୁଛନ୍ତି ଗୋଟେ ଏଡ଼ିକି ଟିକେ ମଞ୍ଜିରୁ ଏତେ ଜିନିଷ ବାହାରୁଛି, ଠିକ ସେଇଭଳିଆ ଦିବ୍ୟ ପ୍ରେମ ଆମରି ଭିତରେ ରହିଛି, ଯେ ଆପଣଙ୍କୁ ଗଢୁଛି, ପୃଥିବୀକି ଗଢୁଛି। ଅନଓପନ୍ଡ ଫ୍ଲାୱାର, ଅଫୁଟା ଫୁଲ ହେଇକି ରହିଛି, awaiting the rapid movement of the soul. ସୂର୍ଯ୍ୟ ମନେ କରନ୍ତୁ ପଦ୍ମ ଫୁଲ, ପଦ୍ମ ଫୁଲଟା ରହିଛି କୋଉଠି? ପାଖୁଡ଼ା ଭିତରେ ରହିଛି। ସେ କଣ ଖୋଲି, ସିଏ ଖୋଲୁ ନାହିଁ, ବୁଝିଲେ? ସିଏ କିଛି ଖୋଲୁ ନାହିଁ। କାହିଁକି ଖୋଲୁ ନାହିଁ? ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ ଯେପର୍ଯ୍ୟନ୍ତ ବାହାରେ, ମାନେ କଣ ଆକାଶରେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଫୁଲ କେବେ ଖୋଲିବନି। It is sure. ଠିକ ସେଇଭଳିଆ ଆମ ଭିତରେ ଜୀବନଟା ଲୁଚିକି ରହିଛି। ଗୋଟେ ଯେମିତି ଅଫୁଟା ଫୁଲ ଯେମିତି ରହିଛି କାହା ଭିତରେ? କଢ ଭିତରେ ରହିଛି। ଜୀବନ ସେମିତି ଆମ ଭିତରେ ରହିଛି। ସୂର୍ଯ୍ୟ ଫୁଲକୁ ଯେମିତି ଅନେଇଛନ୍ତି, ସୂର୍ଯ୍ୟ ଆକାଶକୁ ଆସିଲେ ପଦ୍ମ ଫୁଲଟା ଫୁଟିବ, ଚନ୍ଦ୍ର ଆକାଶକୁ ଆସିଲେ କଇଁ ଫୁଲଟା ଫୁଟିବ। ଠିକ ସେଇଭଳିଆ ଆମେ ଭିତରେ ସେଇ ଜୀବନଟା ଅପେକ୍ଷା କରି ରହିଛି, ସବୁବେଳେ ବାହାରିବ ନାହିଁ। ଜୀବନ ବୋଲିକିରି କହିଲେ ଆମେ କଣ ସଂଜ୍ଞା ପାଉଛୁ? ଜୀବନ ବୋଲିକିରି ସଂଜ୍ଞା କହିଲେ କଣ? ଚାଲୁଛୁ, ବୁଲୁଛୁ, ଖାଉଛୁ, ଏଇଆ ହଉଛି ଜୀବନ। ଆକୁ ଛାଡ଼ିଲେ ଆମକୁ କିଛି କହୁନା, ଆଉ ଅନ୍ୟ କିଛି କହିପାରିବେନି। ଲିଭିଂ ବିଙ୍ଗ, ଏଇ ତ ସଜୀବ, ଆଉ କଣ? ଯାହାର ଜୀବନ ଅଛି ସଜୀବ, ଯାହାର ଜୀବନ ନାହିଁ ନିର୍ଜୀବ। କେମିତି ସଜୀବ ବୋଲି ଚାହୁଁଛୁ ନା ଚାଲୁଛି, ବୁଲୁଛି, ଗଛୁଛି, କରୁଛି, ଉପରକୁ ଉଠୁଛି, ତଳକୁ ଉଠୁଛି, ଏଗୁଡ଼ା ହଉଛି ସଜୀବ। କିନ୍ତୁ ତାର ଜୀବନ ନାହିଁ। ଜୀବନର ଆଉ ଗୋଟେ ସଂଜ୍ଞା ଅଛି, ଅପେକ୍ଷା କରି ରହିଛି, rapid movement of the soul. ସୋଲଟାର ତ ନିଶ୍ଚିତ ଭାବରେ ଅଛି, ଜୀବନ ବି ଅଛି, କିନ୍ତୁ ରାପିଡ ମୁଭମେଣ୍ଟ ମାନେ ବର୍ତ୍ତମାନ ଅନ୍ଧାର ଅଛି ମାନେ କଣ ସୂର୍ଯ୍ୟ କୁଆଡ଼େ ପଳେଇଛନ୍ତି? ସେପଟେ ଆମକୁ ଦେଖାଯାଉନି, ଦୂରରେ ଅଛି, ସେପଟ ହେମିସ୍ଫିୟରରେ ଅଛି। ସେମିତି ସୋଲ ଅଛି, ତାର ମୁଭମେଣ୍ଟ ମଧ୍ୟ ହଉଛି। ଯେତେବେଳେ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଏ, ଆମେ ଜାଣିପାରୁନା, ଜୀବନଟା ଯେତେବେଳେ ଗୋଟେ ଏମିତି ପାଶବଦ୍ଧ ହେଇଯାଏ, ପାଶବଦ୍ଧ ମାନେ ଯୋଉ ଏମ୍ବେଡେଡ, ଜେଲରେ ରହିଛି, ସେତେବେଳେ ମଧ୍ୟ ଆପଣଙ୍କ ଭିତରେ ଅନେକ ସତ୍ତା ଅଛନ୍ତି, ସେମାନେ କଣ କରୁଛନ୍ତି? ତାଙ୍କ କାମରେ ସେ ସବୁ ବ୍ୟସ୍ତ। ଆପଣ ଭାବି ନହେଲେ ତ ଦୁନିଆଟା ତ ବର୍ବାଦ ହେଇଯାନ୍ତା। ଆମେ ଯୋଉ ଚେତନାରେ ଅଛୁ ତ କିଛି ହୁଅନ୍ତା ନାହିଁ। କାରଣ ସିଏ ଆମେ ସିନା ଶୋଇଯାଉଛୁ, କିନ୍ତୁ ଆମ ଭିତରେ ଥିବା ସତ୍ତା ମାନେ ଶୋଉନାହାନ୍ତି, ସିଏ ସବୁବେଳେ ସଦା ଜାଗ୍ରତ। ଏଠି କହୁଛନ୍ତି awaiting the rapid movement of the soul. ସୋଲଟା କେମିତି ରାପିଡ ମୁଭମେଣ୍ଟ କଣ? ଆଗକୁ ଆସିବ, କାମ କରିବା ଆରମ୍ଭ କରିବ, କରିବା ଆରମ୍ଭ କରିବ, ବହୁତ ଜୋର କାମ କରିବ। ସେଇ ଯୋଉ ଦେଖାଯିବ ଯୋଉଟା, ତାକୁ ଅପେକ୍ଷା କରି ରହିଛି, ସେ ପର୍ଯ୍ୟନ୍ତ ସେ ଜୀବନ ଅପେକ୍ଷା କରି ରହିଛି। Or he roams in his charmed sleep and mid thoughts and things. Thoughts and things, ଚିନ୍ତା ଭିତରେ, ଇଏ ଭିତରେ ସେ କଣ କରୁଛି? Roams in his charmed sleep. Charmed sleep ମାନେ କଣ? ଶୋଇଛନ୍ତି ଆନନ୍ଦରେ। ଆମେ ଯୋଉଟା ଶୋଉଛୁ ସେଟା ହଉଛି ଚାର୍ମଡ ସ୍ଲିପ୍ ତ କହିପାରିବିନି। କାହିଁକି କହିଲେ? ଆମେ ଅନକନସିୟସ୍, ଆମେ ଯୋଉ ସମସ୍ତେ ସେଇଆ ନୁହଁ। ଯୋଉମାନେ ଆନନ୍ଦରେ ଶୋଇଛନ୍ତି ସେମାନେ ଅନକନସିୟସ୍ ସ୍ଲିପରେ ଶୋଇଯାଇଛନ୍ତି। ଆପଣଙ୍କ ଭିତରୁ କେତେ ଜଣ ଚାର୍ମ, ଚାର୍ମ ମାନେ କଣ? ଆନନ୍ଦ। କାହିଁକି ଆନନ୍ଦ ବୋଲି କହୁଛନ୍ତି? କାରଣ ଆପଣ ଜାଣିଛନ୍ତି ସୋଲଟା ଯାଉଛି, ଉପରକୁ ଆସୁଛି, ସୋଲର ମୁଭମେଣ୍ଟ ଚାଲିଛି, ଆପଣ କିଛି କିଛି ଫିଲ୍ କରିପାରୁଛନ୍ତି। ସବୁବେଳେ ତ ହଉନାହିଁ, ଅଲଗା କଥା, କିନ୍ତୁ କିଛି କିଛି ଫିଲ୍, ସେଇଥିପାଇଁ କହୁଛନ୍ତି charm sleep, thoughts and things. ତାରି ଭିତରେ ଆପଣ ଚାର୍ମ ସ୍ଲିପରେ ଅଛନ୍ତି, ଆଉ ତା ଭିତରେ ସବୁ ଯାକ ସୋଲର ରାପିଡ ମାନେ ମୁଭମେଣ୍ଟ ଚାଲିଛି। ଆଉ କେତେବେଳେ ରାପିଡ ମୁଭମେଣ୍ଟ ସେତେବେଳେ ଯାହାକୁ ଆପଣ ଦିବ୍ୟ ଜୀବନ ବୋଲିକିରି, ଜୀବନ ନାହିଁ, ଆପଣ ଚାଲୁଛନ୍ତି, ଆମେ ଚାଲୁଛୁ, ବୁଲୁଛନ୍ତି କେବେ ସେଇ ଯୋଉ ଜୀବନଟା ଦିବ୍ୟ ଜୀବନ ଯଦି ହବ ବୋଲିକିରି ଅପେକ୍ଷା କରୁଛନ୍ତି, ସେତିକି ସେ ଅପେକ୍ଷା କରୁଛି, ଆସିବ। ଯେତେ ଶୀଘ୍ର କାମ କରିବ, କାମ କରୁଛି, ଆତ୍ମା ପରମାତ୍ମାଙ୍କ ପାଖକୁ ଯାଉଛି, କିନ୍ତୁ ବର୍ତ୍ତମାନ ଆସିକି ବାହାରେ ଆପଣଙ୍କୁ ଲିଡ୍ କରୁଛି। କେତେ ଜଣଙ୍କ ପାଇଁ ସମ୍ଭବ, କିନ୍ତୁ ସେ କଣ କରୁଛି? ଆତ୍ମା ତ ବିହାଇଣ୍ଡ ଦ ଭେଲ୍ କାମ କରୁଛି। ସେଠି ପୁରା ଆପଣ ସରେଣ୍ଡର କରିଦେବେ, ସିଏ ବାହାରକୁ ଆସିଯିବ, ମନ ପ୍ରାଣ ଶରୀରର they have nothing to say. ଇଏ ଲିଡ୍ କରିକିରି ନବ। ସେତେବେଳକୁ ଯୋଉ ଆମେ ଯୋଉ ଜାଗୃତି ଅଛି, ଇନର୍ସିଆ ଅଛି, ଏଗୁଡ଼ା ସବୁ ଆପେ ଆପେ ଭାଙ୍ଗିଯିବ, କାରଣ ସିଏ ଡ୍ରାଇଭ୍ କରିବ। ଏଠି ଡ୍ରାଇଭ୍ କରୁଛି କିଏ? ମନ ପ୍ରାଣ ଶରୀର ଡ୍ରାଇଭ୍ କରୁଛି। ସିଏ ଯିଏ, ସିଏ ରହିଛି, ତାର ଭିତରେ ବିହାଇଣ୍ଡ ଦ ଭେଲ୍ ସେ କାମ କରୁଛି। ସେତେବେଳେ ଟୋଟାଲି ବାହାରି ଆସିବ, ବାହାରି ଆସିକିରି ଆମକୁ ଚଲେଇବ। ବର୍ତ୍ତମାନ କଣ ହେଇଛି ଜଣା ପଡୁନାହିଁ, ପ୍ରଚୁର ରାପିଡ, ଖୁବ ଜୋରରେ କାମ କରିବା ଆରମ୍ଭ କରିବ। ସେତେବେଳେ ଏମାନେ ତାକୁ ବାଟ ଛାଡ଼ିଦେବେ। ମନପ୍ରାଣ ଶରୀର ଯୋଉମାନେ ଅଛନ୍ତି ତାର ଇନଷ୍ଟ୍ରୁମେଣ୍ଟ ହେଇଯିବ, ସିଏ ଯୋଉ କାମ କରିବ। ଆମେ ଯୋଉ ଚାଲୁଛୁ, ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ସକାଳୁ ସକାଳୁ ଉଠିକିରି ବୁଲୁଛନ୍ତି, କୁଆଡ଼େ ଯିବ? ସବୁଦିନ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଲୁଛନ୍ତି। କୋଉଠିକି ଯିବି? 2 କିଲୋମିଟର ଯିବି, ସେ ବାରିଗୋଟା ଛକରୁ ଯାଇକିରି ବୁଲିକିରି ଆସିବି। ତେଣୁ ମାରେଗୋଟା ଛକରୁ ଯିବି ତ ମୋର ତ ଆଉ କିଛି କାମ ନାହିଁ, ଛୁଟି ତ ହେଇଯାଇଛି ସ୍କୁଲ, ତେଣୁ ଆରାମରେ ଯିବି, ବୁଲିବାଲିକି ଯିବି, କଥାବାର୍ତ୍ତା ହେଇକି ଯିବି। କିନ୍ତୁ ଯଦି ଆପଣଙ୍କୁ କାଲି କୁହାଯିବ ଯେ ଆପଣଙ୍କୁ ଆଳି ଯିବାର ଅଛି, 6ଟା ବେଳେ ବସ୍ କଟକ ଯାଇକି ଧରିବାକୁ ପଡ଼ିବ, ସେତେବେଳେ କ'ଣ ହବ? ଆଉ ଏମିତି ଧୀରେ ଧୀରେ ଚାଲିବି। ସେଇଭଳିଆ ଆତ୍ମା କଣ କରୁଛି? ତା ଭିତରେ ବିହାଇଣ୍ଡ ଦ ଭେଲ୍ ସବୁ କାମ କରିଚାଲିଛି, କାମ ହଉନାହିଁ ନୁହେଁ, ବହୁତ ପୃଥିବୀଟା ମୁଭମେଣ୍ଟ ବନ୍ଦ ହେଇଯାଉଛି। ରାପିଡ ମାନେ ସିଧା ବାହାରକୁ ଆସିବ। ଆଉ ଯୋଉ inertia, lethargy, sleep, unawareness, inconscient, ignorance, ଏଗୁଡ଼ା କିଛି ଆଉ ନଥିବ, ତାକୁ ଅଟକେଇ ପାରିବ। ବଲଟା ଯେତେବେଳେ ଉପରକୁ ଫୋପାଡୁଛନ୍ତି, ସେତେବେଳେ ସେ ଟାଣି ଦଉଛି, ସେଣ୍ଟର ଅଫ ଗ୍ରାଭିଟି ଟାଣି ଦଉଛି। କିନ୍ତୁ ଯେତେବେଳେ ଏସ୍କେପ୍ ଭେଲ, ଯେତେବେଳେ ସ୍ୟାଟେଲାଇଟ୍ ଯାଉଛି, ଇଏ ତାକୁ କିଛି କରିପାରିବନି। ସେଇଭଳିଆ ମୁଭମେଣ୍ଟ ହବ। ସେଇଟା କେତେବେଳେ ହବ? ଜୀବନ ତାକୁ ଅପେକ୍ଷା କରୁଛି। ଯେତେବେଳେ ସେଇ ମୁଭମେଣ୍ଟଟା ହବା ଆରମ୍ଭ କରିବ, ଜୀବନଟା ଦିବ୍ୟ ଜୀବନକୁ ରୂପାନ୍ତରିତ ହବ। ସିଙ୍ଗଲ ଡେ ହେଲା। ତାପରେ କହୁଛନ୍ତି, the child God is at play, he seeks himself. Child, he seeks himself. Child God ପୁରା ଆମ ଭିତରେ ଯୋଉ ଅଛି ପ୍ରେମକୁ ଚାଇଲ୍ଡ ଗଡ କହୁଛନ୍ତି। ପ୍ରେମର ତପସ୍ୟା ହଉଛି ଚୈତ୍ୟର ତପସ୍ୟା, ଚୈତ୍ୟ ସତ୍ତାର ଯୋଉ ତପସ୍ୟା, ପ୍ରେମ ହଉଛି ସେଇ ଚୈତ୍ୟରୁ ହିଁ ସେ ଜିନିଷ ଆସୁଛି। ଯୋଉ ପ୍ରେମର ତପସ୍ୟା ଆଉ ଚୈତ୍ୟର ତପସ୍ୟା କହୁଛନ୍ତି, ସବୁ ଯାକ ପଛରେ ଗୋଟିଏ ଜିନିଷ ଅଛି, ଚୈତ୍ୟ ସତ୍ତା। ଆଉ ତାର ପୂର୍ଣ୍ଣତା ନ ଆସିଲା ପର୍ଯ୍ୟନ୍ତ କିଛି ହବ ନାହିଁ। ଯୋଉଟା କି ଏଜୁକେସନ ଆପଣ ଚୈତ୍ୟର ପୂର୍ଣ୍ଣତା ବୋଲିକିରି ଗୋଟେ ଜିନିଷ ଅଛି, ପଢିଥିବେ ମୁଁ ଭାବୁଛି। ଆଚ୍ଛା, is at play, play ମାନେ ସେ ତ ଲୀଳା ଅଛି, ସେ ତା ଧନ୍ଦାରେ ବ୍ୟସ୍ତ ଅଛି। He seeks himself in many hearts and minds and the living forms. Many hearts ମାନେ କେତେ ଜନ୍ମ ଗଲାଣି, ସେ ଚାଲିଛି ଧୀରେ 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 ତା କାମ ଚାଲିଛି। କେତେ ଜନ୍ମ ଗଲାଣି କହିପାରିବାନି, ତାପରେ କେତେ ବି ଅଛି ତା ବି କହିହେବନି। ଆଉ ଗୋଟିଏ ଜନ୍ମରେ ଯିଏ ହବ, ସେଇଥିପାଇଁ ତ ଲୋକ ଯୋଉ ଯାହାର ଶ୍ରୀ ଅରବିନ୍ଦ ପ୍ରଥମରୁ ଲେଖିଲେ, ମା କହିଲେ ଇନଫିନିଟି ପେସେନ୍ସ। ଇନଫିନିଟି ପେସେନ୍ସ ମାନେ ତ ବୁଝୁଥିବେ, ଧୈର୍ଯ୍ୟ ତ ଅଛି, ଆପଣମାନେ ବସିଛନ୍ତି, କିଛି ଗୋଟେ ହବ, କିନ୍ତୁ କେତେ ଜନ୍ମ ଲାଗିବ ଏ କଥା ଶୁଣି ସାରିଲା ପରେ ସାଧାରଣ ଲୋକ ଯିଏ ବି ତପସ୍ୟା କରୁଛି ସେ ଛାଡ଼ି ପଳେଇବ। କାରଣ କଣ କେତେ ଜନ୍ମ, ଏ ଜନ୍ମ ଗଲାଣି କିଛି କୋଉଠି ନାହିଁ, କେତେ ଜନ୍ମ ଯିବ ତାର ଧୈର୍ଯ୍ୟ। କହୁଛନ୍ତି କଣ? In many hearts, minds and living forms. ଏତେ ଯୁଗ ଗଲାଣି, କିନ୍ତୁ ସିଏ ତା ଭିତରେ ତାର ବସିକରି କାମ କରୁଛି, ସେ ତା କାମ କରୁଛି। ଆବର ଧୈର୍ଯ୍ୟ ସେ କହିଲେ ନା, ଗଛରେ ପତ୍ର ଯେତିକି ସେତିକି ବର୍ଷ ଲାଗିବ, ତମର ଦରକାର। ଆଉ ଯେତେ କହୁଛି, ହଁ, ଆଉ ମୋର ତ କିଛି କାମ ନାହିଁ, ମୁଁ କଣ କରିବି, ବସିଛି ଆଉ। He lingers for a sign that he can know, and when it comes, wakes blindly to a voice. Blindly to a voice. ସେ ସମୟ ଯେତେବେଳେ ଆସିଯିବ, ସିଏ ଆଉ ପଚାରିବ ନା, କାରଣ ସେ ଜାଣିଛି। ମନେ କରନ୍ତୁ, ଏକ୍ଜାମ୍ପଲ ଦଉଛି, ଆପଣଙ୍କର ଭାଇ ମନେ କରନ୍ତୁ ଯାଇଛନ୍ତି କୋଉଠି ମାର୍କେଟକୁ, ମନେ କରନ୍ତୁ ଯାଇଛନ୍ତି। ସିଏ ଯେତେବେଳେ ଆସିକିରି କବାଟ ଠକ୍ ଠକ୍ କରିବା ପୂର୍ବରୁ ଆପଣ ଜାଣିନେବେ ଯେ ସେ ଆସିଲେଣି, ଟାଇମ୍ ହେଇଗଲାଣି, ଗାଡ଼ିର ଶବ୍ଦ ହେଇଗଲାଣି, ଚାଲିବା ଶବ୍ଦ ହେଇଗଲାଣି, ଆପଣ ତା ସହିତ ଆକ୍ୱେଣ୍ଟେଡ। ଯଦି ବାହାର ଲୋକ ଆସିବ, ଆପଣ ଖୋଲିବେନି, କିଏ ସେ, କଣ, କାହିଁକି ଆସୁ, ଇଏ କରୁଛୁ, ହଜାର ଜିନିଷ ମାନେ ପଚାରିବେ। କିନ୍ତୁ ଇଏ ଆସିକିରି ପହଞ୍ଚୁଛି, କଣ କହୁଛନ୍ତି? Wakes blindly to a voice. Blindly କବାଟ ଠକ୍ ଠକ୍ କରୁଛି ମାନେ ସେ ପଚାରିବେ ନା ଯେ ମୋ ସ୍ୱାମୀ ନିଶ୍ଚିତ ହେଇଥିବ, ନହେଲେ ମୋ ପୁଅ ନିଶ୍ଚିତ ହେଇଥିବ। Blindly to a voice. ଭଏସଟା କୋଉଠୁ ଆସିବ? ତାକୁ ଯେତେବେଳେ କଲ୍ ଆସୁଛି, ସେ ତାର ଅଟୋମେଟିକାଲି ମାନେ ରେଡି ହେଇକିରି ସ୍ପଣ୍ଟାନିୟସଲି ଉଠି ଯାଉଛି। A look, a touch, a meaning of a face. କୋଉଠି ଉଠୁଛି? Blind to a voice, to a voice. ଆଉ କୋଉଠି? ଟୁ ଏ ଲୁକ୍। ଖାଲି ଭଏସକୁ ନୁହଁ, ଅନେଇ ଦଉଛନ୍ତି, ଜାଣି ଦଉଛନ୍ତି, ହେଇଯାଉଛି, ଖୁସି ହେଇଯାଉଛି। ଆଉ କଣ ହଉଛି? ଏ ଟଚ୍। ଟଚ୍ ମଧ୍ୟ ପାଉଛନ୍ତି ଆପଣ, ଯେ ନ ପାଉଛନ୍ତି ନାହିଁ, ଟଚ୍ଟା ଆସୁଛି, ଛୁଉଁଛନ୍ତି, ସ୍ପର୍ଶ ପାଉଛନ୍ତି, କମ୍ପି ଉଠୁଛନ୍ତି, ଥରି ଉଠୁଛନ୍ତି। କିନ୍ତୁ ତାପରେ ଯିଏ କନସିୟସ୍ ସେଇମାନେ ଧରିବେ, କିନ୍ତୁ ପାଉଛନ୍ତି। ଆଉ ଗୋଟେ କଣ ହଉଛି? A meaning of a face. A meaning of a face. Meaning ଆଉ ମିନିଂଲେସ୍ ମାନେ କଣ? କେତେ ଲୋକ ବୁଲୁଛନ୍ତି, ଆପଣଙ୍କର କଣ ଦୁନିଆ ଦରକାର? ଦୁନିଆରେ ଅନେକ ଲୋକ ବୁଲୁଛନ୍ତି, ଆପଣ ସେ ମାର୍କେଟରେ ବୁଲୁଛନ୍ତି, ଗଳି କରି। ମିନିଂ ଅଫ ଏ ଫେସ୍, ଯୋଉ ଫେସ୍ଟା ଆପଣଙ୍କ ପାଇଁ ମୂଲ୍ୟବାନ, ସେଇ ରୂପକୁ ଧରିକିରି, ସେଇ ଟଚ୍ ନେଇକିରି ସେ କଣ କରୁଛି? ତା ଲୀଳା କରି ହଠାତ୍ ଯାଇକିରି ପହଞ୍ଚିବ, ଗୋଟେ ଲୋକ ଦେଖାଯାଉଛି ଜନଗହଳି ଭିତରେ, ଗୋଟେ ଲୋକ ଅତି ନିଜ ନିଜ ଲାଗୁଛି, ଚିହ୍ନି ନାହାନ୍ତି ଆପଣ ତାକୁ। କେମିତି କଣ ସେ ଆପଣଙ୍କ ନୂଆ ଜାଗା, ଆପଣ ଜାଣିନାହାନ୍ତି, ସେ ଜାଗାକୁ ଯାଇକିରି ପହଞ୍ଚିଛନ୍ତି, ଲାଗୁଛି ବହୁତ କ୍ଲୋଜ ଆପଣ।
କେମିତି କଣ ଲାଗିଲା? କାରଣ ସେଟା ଆପଣଙ୍କର ଏ ଜନ୍ମରେ ହୁଏତ ଦେଖା ହେଇନି, କିନ୍ତୁ ସେ ଭିତରେ ଦେଖା ହେଇଛି ଆପଣଙ୍କ ଭିତରେ, ତା ଭିତରୁ ସିଏ ଦେଖା ଦେଖି ଚିହ୍ନା ଚିହ୍ନି ହେଲା, ବୁଝିଲେ? ତାପରେ କହୁଛନ୍ତି, his instrument the dim corporeal mind. Dim corporeal, ତାର ଇନଷ୍ଟ୍ରୁମେଣ୍ଟ କିଏ? ସେ ଯୋଉ ଯାହା କଥା କୁହାହେଲା, ତା ଇନଷ୍ଟ୍ରୁମେଣ୍ଟ କିଏ? ଆମେ କହିଦଉଛୁ ମନ ପ୍ରାଣ ଶରୀର। ମନର ବି 100 ପ୍ରକାର ଅଛି, ତା ଭିତରେ 100 ପ୍ରକାର ମନ କଥା ଲେଖା। ଡିମ୍ କର୍ପୋରିଆଲ ମାଇଣ୍ଡ, ଡିମ୍ ବୋଲିକରି କାହିଁକି କହୁଛନ୍ତି? ନିଷ୍ପ୍ରଭ ହେଇକି ରହିଛି, ଯାହାର କିଛି ଏପର୍ଯ୍ୟନ୍ତ କାର୍ଯ୍ୟ ଇଏ ହଉଛି କର୍ପୋରିଆଲ, ବାହ୍ୟ ମନ ଯୋଉ କର୍ପୋରିଆଲ, ତାର ସେଇ ହଉଛି ତାର କଣ ଇନଷ୍ଟ୍ରୁମେଣ୍ଟ, ବୁଝିଲେ? କିନ୍ତୁ ଆମେ କଣ କହୁଛୁ, ମାନେ ଇଏ ହଉଛି କଣ, ଆମେ କହୁଛୁ ଯେ ଏପର୍ଯ୍ୟନ୍ତ ଇନଷ୍ଟ୍ରୁମେଣ୍ଟ ତ ହେଇନି, ତେଣୁ ଆମେ ତାକୁ କାହିଁକି କହିବୁ? କିଛି ପରିମାଣ ହେଲାଣି ଯଦି ମନ ଆପଣ ହୁଏତ ସେଟା ଆପଣ ଅନ୍ୟମାନେ ଜାଣିପାରୁନାହାନ୍ତି, କିନ୍ତୁ ଆପଣମାନେ କିଛି କିଛି ହଉଛି, ସମ୍ପୂର୍ଣ୍ଣ ଭାବରେ ମନରେ ପରିଚାଳିତ ହଉନାହାନ୍ତି। ମାନେ ଆପଣ ଯଦି ନିଜେ ଯଦି ଆନାଲିସିସ୍ କରିବେ, ତ ଆମେ ତ କହିପାରିବାନି ଯେ ଏଟା କିଏ କେତେ ବାଟ କଣ ଗଲାଣି। ସମ୍ପୂର୍ଣ୍ଣ ଭାବରେ ହୋପଫୁଲି ଆପଣ ମନ ଦ୍ୱାରା ପରିଚାଳିତ ହଉନାହାନ୍ତି, କିଛି ପରିମାଣରେ ଆପଣ କଣ ହଉଛନ୍ତି, ଭିତରକୁ ଯାଉଛନ୍ତି। କିନ୍ତୁ ସେତେବେଳକୁ ପୁରା ଡିମ୍ କର୍ପୋରିଆଲ ମାଇଣ୍ଡଟା ବର୍ତ୍ତମାନ ଡିମ୍ ଅଛି। କିଛି ଡିମ୍ ହଉଛି ମାନେ ତାର ତ ଆଲୋକତା ହେଇଗଲେ ଜାଣିଦିଅନ୍ତା, ଯଦି ଆଲୋକିତ ହେଇଯାଆନ୍ତା ଜାଣିଦିଅନ୍ତା। କିନ୍ତୁ ସିଏ କଣ କରୁଛି ନା, ଧୀରେ ଧୀରେ ଯେତେବେଳେ ସିଏ ସ୍ତରରୁ ଆସିବ, ନେଗେଟିଭରୁ ଜିରୋକୁ ଆସିବ, ଜିରୋରୁ ପଜିଟିଭ ଯିବ। ଏବେ କଣ କରୁଛି ନା, ଡିମ୍ ହେଇକି ରହିଛି। ଡିମ୍ରୁ ଜିରୋ ହେଇସାରିଲା ପରେ ତାପରେ ତା ଇନଷ୍ଟ୍ରୁମେଣ୍ଟ ହେଇକି ଆଗକୁ ଯିବ, ବୁଝିଲେ? ଏପର୍ଯ୍ୟନ୍ତ ସେ ସହାୟ ସାଥ ବି ଦଉନି। ଯଦି ବି ଭାବୁଛି କିଛି କରିବା ପାଇଁ, ସେ ଭାବୁଛି ମାନେ ମୁଁ ମୋ ରାସ୍ତାରେ ଯିବି, ଟୁ ସମ୍ ଏକ୍ସଟେଣ୍ଟ ଚାଲିବ। ସିଏ ମତେ ଜାଣିଛି, କାରଣ ଆମେ ଶୋଇଗଲା ପରେ ମନେ କରନ୍ତୁ ଆମେ ଜାଣୁଛୁ, ମାନେ କହନ୍ତିନି ଶୋଇଗଲା ପିଲାଟାକୁ ଲୋକଟାକୁ କେବେ ଡାକିବନି ବୋଲି, କେମିତି ଗୋଟେ ଶବ୍ଦ ଥିବ, କାହିଁକି ଡାକିବନି? କାରଣ ଯୋଉ ସମୟରେ ତାର ସାଇକିକ ବିଙ୍ଗଟା ବହୁତ ମାନେ କଣ ଆକ୍ଟିଭ ଥାଏ, ସେଇ ସମୟରେ ସେ କଣ କରୁଥାଏ ନା ଯିବା ଆସିବା ଚାଲିଥାଏ। ହଠାତ୍ ତାକୁ ଡାକିଦେଲେ ସେ ହୁଏତ ସେଟା ଫେରିବା ପୂର୍ବରୁ ଇଏ ଉଠି ଯାଇଥିବ ଯଦି ସରିଗଲା। ଛୁଇଁବନି କାହାକୁ, ଶୋଇଲା ବେଳେ କାହାକୁ ଛୁଇଁବନି ବୋଲିକରି କୁହାଯାଏ। ଆପଣମାନେ ମା ମାନେ ଟିକେ ଟିକେ ଆପଣ ଜାଣିଛନ୍ତି ବୋଲିକରି ମାନେ ଯାଉଛନ୍ତି, ଆମେ ଟିକେ ଟିକେ ଜାଣୁଛୁ ବୋଲିକରି ଗୋଟେ ଯାହା ଯେମିତି କରୁଛୁ। ସେଠୁ ଆସିକରି ପହଞ୍ଚିବ କଣ, ମୋର ଗୋଟେ ଲୋକ ଅଫିସରୁ ଆସିଥିବ, ପୁରା ମଦ ପିଇ ଦେଇକି ହେ ଘରେ ପିଲାଟା ଶୋଇଥିବ, ଉଠି ପଡ଼ିବ, ଡର ଆସିଗଲା, ସେତେବେଳେ କଣ ହବ କିଛି ନ ପଡ଼ିନି। ସିଏ କାହିଁକି କନସିୟସ୍ ହବ? ଯୋଉ ଲୋକଟା ଆସିବ ସିଏ କାହିଁକି କନସିୟସ୍ ହବ? ଆପଣମାନେ ଜାଣିଛନ୍ତି କଷ୍ଟଟାକୁ ନିଜର କଷ୍ଟ ବୋଲି ଭାବୁନାହାନ୍ତି, ନହେଲେ ଆସିନଥାନ୍ତି। ତାପରେ କହୁଛନ୍ତି, to guide him mid the throng of nature's hints. Throng of nature's hints, ପ୍ରକୃତିର କିଛି ନା କିଛି, ବିଶ୍ୱ ପ୍ରକୃତିର କିଛି ନା କିଛି ହିଣ୍ଟସ୍, ହିଣ୍ଟସ୍ ମାନେ ଗୋଟେ କିଛି ଇଏ ଆସୁଛି ଆଜ୍ଞା, ହଁ। କିନ୍ତୁ ହଉଛି କଣ ଥ୍ରଙ୍ଗ, ଆପଣ ଶୁଣିବେନି। ପ୍ରକୃତିର ଅବସ୍ଥା ଏଇଆ, ଛାଡ଼ିକି ଯିବାକୁ ପଡ଼ିବ ଅନେକ ଜିନିଷ, ଇଏ ଏମିତି ହବନି। କାରଣ ମନେ କରନ୍ତୁ ଯଦି ମୁଁ ଆପଣଙ୍କ କଥା କହୁଛି, ନୟା ଭାଇ କଥା କହୁଛି, କି କହୁଛନ୍ତି ଆପଣଙ୍କର ସେପଟ ଜୀବନଟା ସରିଗଲାଣି, ମାନେ ଛାଡ଼ିଦେଲେଣି, ତାକୁ ଆଉ ବେଶୀ ନା। ଯଦି ସେଠୁ ଏଠୁ ଥାଇକିରି ଲୋକମାନେ 24 ଘଣ୍ଟା ଯାଇକିରି କଣ କଲେ, କୋଉଠି ତାସ ଖେଳିବେ, ଏଇ ଆପଣଙ୍କ ସେ ମାର୍କେଟ ଛକ ଏବେ ଯାଆନ୍ତୁ ଦେଖିବ ବସି ତାସ ଖେଳୁଛନ୍ତି, କିନ୍ତୁ ଆପଣ କଣ ସେ ଚିନ୍ତାରେ ଅଛନ୍ତି? ନେଚର ଥ୍ରଙ୍ଗ ଅଫ ଥ୍ରଙ୍ଗ ମାନେ ଯୋଉ ଶବ୍ଦ ହଉଛି, ଯୋଉ ହୋ ହଲ୍ଲା ହଉଛି, ତାରି ଭିତରେ ମଧ୍ୟ ଗୋଟେ ଗାଇଡାନ୍ସ ମିଳୁଛି। କିଏ ସେ ଗାଇଡାନ୍ସ ଦଉଛି? ମୁଁ ତ ଗାଇଡାନ୍ସ ନବା ପାଇଁ ରାଜି ହେଲେ ତ ମତେ ଗୋଟେ କିଏ ଗାଇଡାନ୍ସ ଦବ ନା। ମୁଁ ତ ଗାଇଡାନ୍ସ ନବା ପାଇଁ ରାଜି ନୁହେଁ, ସେଥିପାଇଁ ମୁଁ ପ୍ରସ୍ତୁତ ହେଇନି। ଯୋଉମାନେ ପ୍ରସ୍ତୁତ ହେଇଛନ୍ତି ତାଙ୍କୁ ଆସିକି ଲୋକ ତାଙ୍କୁ ମାନେ ସେଇଠୁ ଭିତରୁ ଆସୁଛି instruction. Reads heavenly truths into earth's semblances. Heavenly truths ଗୋଟେ ହଉଛି ଉପରୁ ଆସୁଛି, ଗୋଟେ ତଳକୁ ଆସିକିରି ପହଞ୍ଚିଲେ ଆପଣ ତାକୁ ଗ୍ରହଣ କରିବେନି। Semblances. ହଁ।
Semblance କଣ?
କହୁଛି ଗୋଟେ ସେକେଣ୍ଡ, କୁଆଡ଼େ ଗଲା? His instrument the dim corporeal mind of celestial insight now forgetful grown. Celestial insight ଆପଣଙ୍କ ଭିତରେ ଶୋଇଯାଇ ହଉଛି ଆତ୍ମାର ଡେଫିନେସନ, ଦିବ୍ୟ ପ୍ରେମର ଡେଫିନେସନ। Celestial insight, ସ୍ୱର୍ଗୀୟ ଇନସାଇଟ୍ ମାନେ ଅନ୍ତର୍ଦୃଷ୍ଟି, ବୁଝିଲେ ନା? ସେ ଏଠି ନଥିଲା, ସେ କୋଉଠି ଅଛି? Celestial insight now forgetful grown, ଭୁଲି ଯାଇଛୁ, ବିସ୍ମରଣ। ଆସିଲା ବେଳକୁ ଠିକ ଠାକ ଥିଲା, କିନ୍ତୁ ଆମେ ଭୁଲି ଯାଉ ସେ କୋଉଠି ନାହିଁ, ବାହାରେ କୋଉଠି ନାହିଁ।
He seizes on some sign of outward charm. କୋଉଠି ରହିଛି? ଏକ ତ ଫରଗଟନ୍, ଭୁଲି ଯାଇଛି। ତାପରେ ରହିଛି କୋଉଠି? ଫରଗେଟଫୁଲ ଗ୍ରୋନ୍, ଆଉଟୱାର୍ଡ ଚାର୍ମ, ବାହାର ଆନନ୍ଦ ଭିତରେ ସେ ବି ରହନ୍ତା ନାହିଁ ଯଦି। ସେଇଥିପାଇଁ ମା କୁହନ୍ତିନି, ଯଦି ଆବଶ୍ୟକ ନାହିଁ କାହା ସହିତ ବେଶୀ ମିଶନି। ଗୋଟେ ସମୟ ଥିଲା, ଆପଣ ତ ଯାଉଛନ୍ତି, କହିବା କଥା ନୁହେଁ ଯଦିଓ ମୁଁ କହୁଛି, ମୁଁ ତ ଆଶ୍ରମ ସହିତ ମଧ୍ୟ ସମ୍ପର୍କ ନଥିଲା, କିନ୍ତୁ ଗୋଟେ ସମୟ ଥିଲା ଆମକୁ ଲାଗୁଥିଲା ବାହାର ଲୋକ ଗୋଟେ ନ ଆସନ୍ତି କି। ମୁଁ ଏଠି ଆପଣଙ୍କୁ ବୁଝନ୍ତୁ, ଏଠି ଆପଣଙ୍କୁ କହୁଛି ପଣ୍ଡିଚେରୀ ଯାଇ ବୁଲି ଆସନ୍ତୁ, ପ୍ରଥମରୁ କହୁଥିଲି, ଆଉ କହୁନି। କିନ୍ତୁ ସେଠି ଯେତେବେଳେ ମୁଁ ରହିଲି, ମୁଁ ଭାବିଲି ମାନେ ନ ଆସନ୍ତି କି, କାହିଁକି କହୁନାହାନ୍ତି, ସ୍ୱାର୍ଥପର ହେଇପାରେ, କାହିଁକିନା ଜାଗା ମିଳିବ ନା, ଠିଆ ହେବାକୁ ମିଳିବ ନା, ଇଏ ହବ ନା, ସିଏ ହବ ନା, ସେ ଗୋଟେ ଜିନିଷ ତା ନୁହେଁ, ତାର ଅଲଗା ପ୍ରୋବ୍ଲେମ ଅଛି। ଗୋଟେ ମାଙ୍କର ଯେତେବେଳେ ପ୍ରେଜେନ୍ସ ଥିଲା, ସେତେବେଳେ କଣ ହେଇଥିଲା ଜାଣିଛନ୍ତି? ମା ଆଶ୍ରମାଇଟ ମାନଙ୍କୁ ମନା ହେଇଥିଲା ଲିଭିଂ ମାନେ କଣ ଭିଜିଟରଙ୍କ ସହିତ କଥା ହେବା, କାହିଁକିନା ଭିଜିଟର ମାନେ ଆପଣମାନେ ଯାଉଛନ୍ତି କିଛି ଛାଡ଼ିବା ପାଇଁ। ଆଚ୍ଛା, ଛାଡ଼ିଲେ ସେଗୁଡ଼ା ବୁଲେ କୁଆଡ଼େ, ବୁଝିପାରୁଛନ୍ତି? ଆଚ୍ଛା, ଯିଏ ଛାଡ଼ିବ, ଯାହାର ଫାଙ୍କା ଅଛି ସେ ତା ବ୍ୟାଗକୁ ପଶିବ, ଫାଙ୍କା କାହାର ଅଛି? ସେଇଠି ଲୋକ ବସି ତପସ୍ୟା କରୁଛନ୍ତି, ବୁଝିଲେ ନା? ତେଣୁ ସେଇ ସମୟରେ ଯୋଉ ଇଏ ଯୋଉ ଦର୍ଶନଟା, ଏବେ ସିନା ବହୁତ ଲୋକ ଗଲେ, ସେତେବେଳକୁ ତ ଇଏ ନଥିଲା। ତେଣୁ ଆପଣ ଏଠି ଛାଡ଼ିବାକୁ ଯାଇଛନ୍ତି, ସେଠି ସେମାନେ ଅଛନ୍ତି, ତାକୁ ନବା, ତାକୁ କୁହାଯାଇଥିଲା ତାକୁ ରଖନି, ବେଶୀ ସମ୍ପର୍କ ନାହିଁ, ଆଶ୍ରମରୁ ବାହାରୁ ଗିଫ୍ଟ କିଛି ଗ୍ରହଣ କରୁନା। ବର୍ତ୍ତମାନ ତ ସବୁ ଅଲଗା ହେଇଗଲାଣି, ଆଶ୍ରମ ଭିତରେ କହିବା ପାଇଁ ମନା କରୁଛି, ବର୍ତ୍ତମାନ କମନ ହେଇଗଲାଣି। ଯାହାର ପ୍ରଭାବ ସବୁ କଣ, ଆପଣ ଛାଡ଼ି ଯାଉଛନ୍ତି, ସିଏ ତାକୁ ଗ୍ରହଣ କରୁଛି। କ୍ଷତି ହେଲା କଣ? 12 ବର୍ଷର ତପସ୍ୟା ସେଇଟା ଘଣ୍ଟା ଭିତରେ କାହାଠୁ କିଛି ରିସିଭ କରିବନି, କାହା ସହିତ ମିଶିବନି, କାହା ସହିତ କଥା ହବନି। ଆମେ ତ ସେୟା ହିଁ କରୁଛୁ। ହେଲା, କଣ କହୁଛନ୍ତି? ଆଉଟୱାର୍ଡ ଚାର୍ମ, ଆଉଟୱାର୍ଡ ଚାର୍ମ, ବାହାରେ ଯୋଉ ଆନନ୍ଦ ଦେଖୁଛନ୍ତି ତା ଭିତରେ ଭଳି ଯାଉଛନ୍ତି। ଆଉ ତାପରେ ଆପଣଙ୍କ ଅପେକ୍ଷା ସେମାନେ ବେଶୀ ଭଳିଯିବେ। କାହିଁକି କହିଲେ ଆପଣ କିଛି କରିମାନେ ଘର ଦୁଆର ପିଲା ଛୁଆ ସବୁ ଦେଖି ସାରିଲେ, ସେମାନେ କମ୍ପ୍ରେସ୍ଡ ହେଇଛନ୍ତି। ଆପଣଙ୍କ ଏଠି ସ୍କୁଲ ପିଲା ଅଷ୍ଟମ ଶ୍ରେଣୀ ପରେ ତାପରେ କୁଆଡ଼କୁ ଯିବେ? କଲେଜ 10th ପରେ କୁଆଡ଼କୁ ଯିବେ? ଆଉ କଣ କଲେଜ ଅଛି କି ଆପଣ? ସେ ଯିବେ କୋଉଠି? ସେଠିକି ଯାହାକୁ ଚାପି ଚୁପିକି ରଖିଥିଲେ ସେ 2 ଦିନ ଭିତରେ ମାନେ କଣ, ଏମାନେ 2 ବର୍ଷ ଭିତରେ ଯାହା ନ ହେବେ, ସେ 2ଟା ଦିନ ଭିତରେ ତାହା ହେଇଯିବ। Outward charm. To guide him mid the throng of nature's hints. ସେଇ ଗାଇଡ କରିବ। ଏଇ ଯୋଉ outward charm, forgotten elements, depression, ଏସବୁ ଯାହା ହଉଛି ତାରି ଭିତରେ ମତେ ଗାଇଡ କରିବ କିଏ ସେ? ବାହାରେ ତ ପ୍ରବଳ ଶବ୍ଦ ଶୁଭୁଛି ସବୁବେଳେ। କହନ୍ତିନି ନିଜେ ରହିବ, ଘର ବାହାରକୁ ବାହାରିବନି। କାହିଁକି ବାହାରିବ? ବାହାରେ ଯୋଉଗୁଟା କହୁଛି ସେ ହଉଛି ସେନ୍ସର, ମାନେ ମୁଁ କହୁଛି ଆପଣ ଶୁଣୁଛନ୍ତି, କିନ୍ତୁ ଭଏସ ହଉଛି ସାଇକିକର ଭଏସ ହଉଛି କଣ ଭିତରୁ ଆସିବ, ଧୀରେ ଧୀରେ ଶୁଭିବ। ଆମେ ତ ମୋବାଇଲ ଶୁଣି ଶୁଣି ଆମ କାନଟା ବଧିରା ହେଇଯାଇ ସାରିଲାଣି। ସିଏ ଯେତେବେଳେ ଧୀରେ ଧୀରେ କହୁଛି, ସେ ତାକୁ ଶୁଣୁନାହିଁ। ଥ୍ରଙ୍ଗ ତାକୁ ତା ମାନେ କେବେ ହବ ନାହିଁ, ହବନି। କାହିଁକି? ସିଏ ରହିଛି ଗାଇଡ କରିବା। ଶବ୍ଦଟା ବି ଯଦି ନ ଶୁଭୁଛି, ସିଏ ରହିଛି ଗାଇଡ କରିକି କେମିତି ରାସ୍ତା ଯିବା। କିନ୍ତୁ ଗାଇଡାନ୍ସ ନବା ପାଇଁ ତ ମୋର ଇଚ୍ଛା ଥିବା ଦରକାର, ନହେଲେ ପଠେଇ ଦେଇପାରିବି। ଆପଣ ତ ଖାଇଥିଲେ ବର୍ତ୍ତମାନ ଘରେ ଶୋଇପାରିଥାନ୍ତେ, କାହିଁକି ଏଠିକି ଆସିବେ ଯେ ମୋର ଦରକାର। ସେଇଥିପାଇଁ ମା କହିଲେ ଦିଟା ସିମ୍ପଟମ କହିଲେ, ପାର୍ଶ୍ୱକର ଲୋକ ପଳେଇ ଯାଉଛନ୍ତି, ଭାଙ୍ଗି ଯାଉଛି, କାହିଁକି କହୁଛନ୍ତି? ଦିଟା ସିମ୍ପଟମ ଥିବ ଯଦି ଭାଙ୍ଗିବନି। ପ୍ରଥମ ସିମ୍ପଟମଟା ଇନର କଲ୍, ହୁଏତ ଆପଣମାନେ ପାଇଛନ୍ତି, କଷ୍ଟ ହଉ ବରଂ ଯାହା ହଉ ଜାଣିକି ଯାଉନା। ସେକେଣ୍ଡଟା ହଉଛି ସ୍ପିରିଚୁଆଲ ନେସେସିଟି ଫିଲ୍ କରିଛନ୍ତି, ମୁଁ ଅତିମାନବ ହେବି, ବୁଝିଲେ, ସ୍ପିରିଚୁଆଲ ଲାଇଫ ଲିଡ୍ କରିବି, ଦେବତା ହେବି, ଏଇ ଜିନିଷ ମୋ ମୁଣ୍ଡକୁ ଆସିଲେ ଆସିନି, ନ ଆସିଲେ ମୁଁ କାହିଁକି ସମସ୍ତେ ଆସିଲେ ମୁଁ Reads heavenly truths into earth's semblances. Heavenly truth, heavenly truth ହଉଛି କୋଉଠି ଅଛି? Upper hemisphere. Earth semblances କଣ? ଏଇ ଯୋଉ ପାର୍ଥିବ ବାତାବରଣ, ଯାହା ସହିତ ଯୋଉମାନେ ଏକା ଏକା ସେମ୍ବ୍ଲାନ୍ସ ମାନେ ସେମ୍ ସେମ୍ ହେଇଯାଇଛନ୍ତି, ଯାହା ସହିତ ହଁ ସେମ୍ ବାଲାନ୍ସ, ତା ସହିତ ଆପଣ ତିଳ ତାଳ ଧରିକି ତାରି ସହିତ ଆପଣ ପୁରା ଆକ୍ୱେଣ୍ଟେଡ ହେଇକି ରହିଛନ୍ତି। ସେଟା ସେଠୁ ଆସିଛି, ଉପରୁ ଆସିଲା ତା ଭିତରୁ ଆପଣ ତାକୁ ରିସିଭ କରିବେ କି? ମୁଁ 30 ବର୍ଷ ହେଲାଣି ମୁଁ ଯଦି ରହିଛି, ମୋ ସ୍ତ୍ରୀଟା ଖରାପ ହେଇଗଲା, ଆପଣ କହିଲେ ଖରାପ, ମୁଁ ଫୋପାଡ଼ି ଦେବି। ମୋ ଘରଟା ଖରାପ, ଆପଣ କହୁଛନ୍ତି ମୁଁ ଭାଙ୍ଗିଦେବି। ତେଣୁ ସେତେବେଳେ କଣ କରିବି? ଅପୋଜ କରିବି। ମାନିବ କି ନାହିଁ? ଅପୋଜ ତ ମନ କରିଦବ, ତାକୁ ମନେଇବ କିଏ? ସେ ଯିଏ ମନେଇବ ସେଇ ହଉଛି child. Reads heavenly truths, ordinary truth, heavenly truths into earth semblances. ସେଠି ଇଏ ପାଠ ପଢିପାରିବେ। ପାର୍ଥିବ ବାତାବରଣ ସହିତ ଆମେ ଯୋଉ ଆକ୍ୱେଣ୍ଟେଡ ହେଇକି ରହିଛୁ, ତାକୁ ସେ ପଢିପାରିବେ, ହେଇପାରିବ।
Desires the image for the Godhead's sake. 4:30 ବେଳେ ଗୋଟେ କ୍ଲାସ୍ କହୁଥିଲି, ସିଏ କହୁଥିଲେ, ତାଙ୍କର ସବୁଦିନ କ୍ଲାସ୍ ଚାଲିଛି, ଗୋଟେ ଡିଷ୍ଟ୍ରିକ୍ଟରେ ତିନି ତିନିଟା ଆଇଟରେ ଚାଲିଛି କ୍ଲାସ୍ ଚାଲିଛି। ଏଇ ଯୋଉ ବସିକି ସେ କହୁଛନ୍ତି, ସେ ପଢି ସାରିଲା ପରେ ତାଙ୍କର କେତେ ବି କ୍ଲାସ୍ ହେଲାଣି, ବୁଝିଲେ? ସେ ପଢିଲା ସରିଗଲା ପରେ କହୁଛନ୍ତି ବହୁତ କଷ୍ଟ ଲାଗୁଛି, କିନ୍ତୁ ରାସ୍ତା ନାହିଁ। ସେ କହୁଛନ୍ତି ଜଣେ ରିଟାୟାର୍ଡ ହେଡମାଷ୍ଟର, ତାଙ୍କର ଆଜି କୋର୍ଡିନେଟ୍ କରୁଥିଲେ, ବହୁତ ବଢିଆ ଲୋକ। ସେ କହୁଛନ୍ତି ଆମେ ବୁଝିପାରୁନୁ, ତା ଭିତରକୁ ପ୍ରବେଶ କରିପାରୁନୁ, କିନ୍ତୁ ରାସ୍ତା କିଛି ନାହିଁ। ବୁଝିପାରୁଛନ୍ତି ତା ମାନେ କଣ ବୁଝୁଛନ୍ତି? ଆମେ ଚାହିଁଲେ ମଧ୍ୟ ଏଥିରୁ ଏସ୍କେପ୍ କରିପାରିବୁନି, କାରଣ ଆମର ସେଇଟା ହିଁ ଦରକାର। ଆମେ ଜାଣିଛୁ ନିଡ୍ ଅଛି, କିଛି ବୁଝିପାରୁନୁ, ତା ଭିତରୁ ପ୍ରବେଶ କରିପାରୁନୁ, କିନ୍ତୁ ତା ବ୍ୟତୀତ ଆଉ ଗତି ନାହିଁ। ସେଇ ନିଡ୍ଟା ଫିଲ୍ କଲେଣି, ତାଙ୍କ ପାଇଁ ସରଳିଆ ହବ। ଯେ ନିଡ୍ଟା ଫିଲ୍ ନ କରେ, କିଏ ବସିବ ମାରିଦେଇକିରି ଆଡୁ ସବୁ ମାରିଦେଇକି ଉଠିଗଲେ। Desires the image for the Godhead's sake. ଆପଣ ବି ଇମେଜ ଗୋଟେ ଚେଷ୍ଟା କରୁଛନ୍ତି। ମନେ କରନ୍ତୁ ଆପଣଙ୍କର ପିଲାଟା, କୋଉ ମା କହିବ ଯେ ମୋ ପୁଅ ଗୋଟେ ଦଣ୍ଡା ବାଳୁଙ୍ଗା ହେଇକି ଜନ୍ମ ହଉ, କିଏ ମା ଭାବିଥିବ ନା ବାପା ଭାବିଥିବ? କିନ୍ତୁ ଇମେଜ ଅଫ ଏ ଗଡହେଡ କେବେ ଭାବିଛନ୍ତି? ମୋ ପୁଅଟା ଗୋଟେ ହଉ, ମୋରି ଭଳିଆ ହଉ କି ଗୋଟେ ଭଲ ପିଲା ହଉ, କେବେ କହିଛନ୍ତି ଇମେଜ ଅଫ the ଗଡହେଡ ସେଇଭଳିଆ ହଉ ବୋଲି କେବେ ଭାବିଛନ୍ତି? ନହେଲେ କେମିତି କଣ କରିବେ? Divines the immortalities of form. ରୂପକୁ ଇମୋର୍ଟାଲିଟିଜ ଅଫ ଫର୍ମ, ତାକୁ ଦିବ୍ୟ କରିବ, ଇମୋର୍ଟାଲାଇଜ କରିବ। କିଏ କରିବ? ସେଇଥିପାଇଁ ତ କହିଲେ ଆମେ କରିବାକୁ ଆସୁଛୁ। ଆମେ କରିବାକୁ ଆସୁଛୁ ମାନେ କଣ? ଆମେ କରିବାକୁ ଆସୁଛୁ କଣ ଦେଇ ଦେଇଯିବ? ଆମେ ତ ରଖିପାରିବୁନି। ଏଇଟାକୁ ଧୀରେ ଧୀରେ କରୁଛୁ, ଆମେ ଜାଣିପାରୁନୁ କଣଟା କରୁଛୁ, ଜାଣିପାରୁନୁ। କେମିତି କଣ ଜାଣିବ? କନସିୟସ୍ ହେଲେ ପିଲା। ଜଣେ ଆଜି ଯେମିତି ଫୋନ କରି କହିଲେ, ହେଇ ଦାଦା ମରିଗଲେ, ତାର ସ୍ୱାମୀଟା ହେଇ କିଡନୀ ଡାୟାଲିସିସ୍ ପାଇଁ ହେଇକରି ଗଲା, ଆମେ ଏଠି ପଡିଛୁ, ମୋ ଝିଅଟା ବାହା ହେଇନି, ସିଏ ବର୍ତ୍ତମାନ ମୋ ବେଡ୍ ପାଖରେ ପଡିବାକୁ ପଡିଲାନି। ମା କରୁଛନ୍ତି କଣ? କୋଶ୍ଚିନ୍ ପଚାରୁଛନ୍ତି। କିନ୍ତୁ ମା ଯୋଉଟା ପଚାରୁଛନ୍ତି ସେଇଟା ବୁଝିପାରୁନୁ। ଏଠି ଯଦି ନ ହେଇପାରୁଛି, ଆଉ ଗୋଟାକୁ ନୂଆ ବଡି ପାଇଁ ତ ସେଠି ତିଆରି କରୁଥିବେ। ସେଥିପାଇଁ ଭାବୁନୁ ସେଟା ବି ମାଙ୍କର କୃପା। ତାକୁ ଆମେ ବୁଝିବାକୁ ରାଜି। ଏ ମୁଣ୍ଡ ଏ ମନ ଭାବି ପାରୁନି। ସେ ଭାବୁଛି କଣ ନା ଏଇ ଘରଟା ହଉଛି ମୋର ସର୍ବେ ସବୁ କିଛି। And takes the body for the sculptured soul. Takes the body for the sculptured soul. ମୂର୍ତ୍ତିଟା କୋଉଠି ତିଆରି ହେଇଛି? ଯୋଉ ମାଟିଟା ତିଆରି ହେଇଛି, ମାଟିରୁ ସିମେଣ୍ଟରୁ କିମ୍ବା ଆପଣଙ୍କର ମାର୍ବଲରୁ ତିଆରି ହେଇଛି ନା ନାହିଁ? ମାର୍ବଲଟା କଣ ମୂର୍ତ୍ତି ହେଇକିରି ଆସିଥିଲା କି? କଣ ହେଇକିରି ଆସିଥିଲା? ଗୋଟେ ସବୁ କଣ ହେଇକିରି ପଡିଥିଲା, ତ କାଟି କୁଟିକି ନେଇକି ଆସିଥିଲା, ବୁଝିଲେ? ୟାକୁ ଏଠି ଯୋଉ ପଥରଟା ପଡିଥିଲା, ପଥରଟା କାଟିକି ଯେତେବେଳେ ମୂର୍ତ୍ତି ତିଆରି କଲେ, ସେ କଣ ପଥର ଥିଲା? ଆପଣ ଯୋଉ ଘରେ କରୁଛନ୍ତି ସେ ପଥର, ସେ ପ୍ରଥମେ ସେ ଘର କରିବା ପାଇଁ କାଟି ସାଇଜ କରି ଆପଣଙ୍କର ଯୋଉ ଭଳିଆ ଦରକାର ସେଇଭଳିଆ ତିଆରି। ସେ କଣ କହୁଛନ୍ତି ନା ସ୍କଲ୍ପଚର୍ଡ ସୋଲ। ଏ ଯୋଉ ଶରୀରଟାକୁ କାଟି, ସ୍କଲ୍ପଚର ମାନେ ସ୍ଥପତି, ତାକୁ କାଟି କୁଟି ଚିଜେଲିଂ କରିକି କାଟି ତିଆରି କରିବ। ଏଠି ସେମିତି ବଡିଟାକୁ ସେଇ ଛାଞ୍ଚ ଦିଏ ଦବ, ସେଇଥିପାଇଁ ସେ ତାକୁ ତିଆରି କରୁଛନ୍ତି। Loves adoration like a mystic seer. Mystic seer. Adoration ମାନେ କଣ? ମନ୍ଦିରକୁ ଆରାଧନା, ନଡ଼ିଆ ଫଡ଼ିଆ ନେଇକି ଯାଇ ପୂଜା କରିଦବୁ, ସରିଲା ଆମର ଆରାଧନା, ବୁଝିଲେ? କିନ୍ତୁ କଣ କହୁଛନ୍ତି? ଲଭ୍ସ ଆଡୋରେସନ, ପ୍ରେମର, ଦିବ୍ୟ ପ୍ରେମର ଯୋଉ ଆରାଧନା, ଲାଇକ୍ ଏ ମିଷ୍ଟିକ ସିୟର, ରହସ୍ୟମୟ ଋଷି ଯେମିତି, ସେ କେମିତି ଋଷି କେମିତି କଣ କରୁଛି? Through vision looks at the invisible. ଦୃଷ୍ଟି ଭିତରେ ସେ ଅଦୃଶ୍ୟକୁ ଦେଖୁଛି। କିଏ ଦେଖେ? ମିଷ୍ଟିକ ସିୟର। ପ୍ରେମର ସେଇଆ ସଂଜ୍ଞା। ଏଠି ପ୍ରେମଟା ଆମକୁ ତଳକୁ ନେଇଯାଉଛି। ସେ ଯୋଉ ଦିବ୍ୟ ପ୍ରେମର ଯେମିତି ଦ୍ରଷ୍ଟା ଦୃଷ୍ଟିହୀନତାକୁ ଦେଖୁଛି କୋଉଠି? ସୁପର ଦୃଷ୍ଟିକୁ ଦେଖୁଛି। ସେମିତି ପ୍ରେମ ଯାହାକୁ କି ଦୁନିଆରେ କେହି ଦେଖିପାରୁନି, ତା ଭିତରେ ସେ କଣ କରୁଛି? ଦେବ ଦିବ୍ୟତ୍ୱ ଦେଖୁଛି। ଚମତ୍କାର comparison. Loves adoration like a mystic seer, through vision looks at the invisible. In art's alphabet finds a godlike sense. A B C D ସମସ୍ତଙ୍କ ପାଇଁ ଅଛି। ଆମେ ଯୋଉ ସାବିତ୍ରୀ ପଢୁଛୁ, ଏ ସବୁ A B C D Z ଭିତରେ ଲେଖା ହେଇଛି, କୋଉଠି ବାହାରେ ଅଛି? କାହିଁକି ମୁଁ ତ ଲେଖିପାରୁନି। ସେଇ 26ଟା ଅଛି ବୋଲି ନା ଆଉ କଣ? ସେ ଫ୍ରେଞ୍ଚ ହେଇପାରେ, ରେଣ୍ଡେବଲ, ଆଉ ସେ ଆର ଏ ବି ସି ଡି ଭିତରେ ଲେଖା ହେଇଛି ନା ନାହିଁ? ସେଇଥିରେ ଲେଖା ହେଇଛି ନା ନାହିଁ? ଠିକ ସେଇଭଳିଆ ଏଇ ଆଲଫାବେଟରୁ ସେ ହେଭନଲି ସେନ୍ସ ତିଆରି କରୁଛି। କିଏ ତିଆରି କରୁଛି? ସେ ଗୋଟେ କଥା କହେ ଯେତେବେଳେ ଆପଣମାନେ ଶୁଣିଥିବେ, ଗୋଟେ ପିଲାଟା ଆସୁଛି ସବୁଦିନ, କଣ 5 ବର୍ଷ ପିଲାଟା ଚର୍ଚ୍ଚରେ ଆସିବ, ଗୁଣୁ ଗୁଣୁ ହେଇକି କଣ ଗୋଟେ ପୁରା ଗୀତ ବୋଲିବ, ପଳେଇବ, କଣ ଗୋଟେ କହିବ, ପଳେଇବ। ଦିନେ ଯେ ପାଦ୍ରୀଟା ଦେଖିଦେଲା, ଉପରେ ଥିଲା, ତାକୁ ଦେଖିଦେଲା, 5 ବର୍ଷ ପିଲାଟା କି ମନ୍ତ୍ର ପଢୁଛି, ବୁଝିଲେ? କଣ କହିଲା ତା ଭିତରେ ଏ ପିଲାଟା ଗୀତ ବୋଲିବ, ଚାଲିଲା, ଦୌଡ଼ିଲା। ତାଙ୍କର ତ ନମସ୍କାର ନମସ୍କାର ସେମିତି କିଛି ନାହିଁ, ବୁଝିଲେ? ମୁଣ୍ଡିଆ ମାରିଲା, କଣ ଗୋଟା କରେ ପଳାଏ। ଧୀରେ ସେ ଯାଉ ଯାଉ ଧରିନେଲା, ଆଉ ତୁ କଣ କରୁଛୁ? ସିଏ ଡରୁନି, ପଚାରିକି ଦେଖୁଛି। କଣ ନା ପ୍ରାର୍ଥନା କରିବାକୁ ଯାଉଛି। ତୁ ଗୋଟେ 5 ବର୍ଷର ଛୁଆଟା ପ୍ରାର୍ଥନା କରିବାକୁ ଯାଉଛୁ, କି ପ୍ରାର୍ଥନା କରୁଛୁ କହିଲୁ? ମୁଁ କଣ ପ୍ରାର୍ଥନା କରୁଛି ନା କଣ? ଆରେ ଏ ବି ସି ଡି 5 ଥର କହୁଛି, A B C D up to Z 5 ଥର କହୁଛି। କହିଦେଇକି ଲାଷ୍ଟକୁ ଭଗବାନ କଣ କହୁଛନ୍ତି? ଯେତେ ପ୍ରାର୍ଥନା ପୃଥିବୀରେ ତିଆରି ହେଇଛି, ସବୁ ଏଇ 26ଟା ଅକ୍ଷର। ତତେ ଯୋଉଟା ଦରକାର ହବ, ତୁ ତୋର ବାଛିକି ତାକୁ ଫାବ୍ରିକେଟ କରିଦବୁ, ସଜାସଜି କରିକି ତୋର ଏଇଟା ନେଇଯିବୁ। ସେଇଥିପାଇଁ 5 ଥର ତୋ ପାଖରେ ଗୁଡ଼ାଏ ଏ ବି 5 ଥର ଅଛି, ଜେଡ୍ ବି 5 ଥର ଅଛି, ବୁଝିଲେ? ଏମିତିକା ଜିନିଷ କୋଉଠି ଅଛି? ସେଠି ଏଠି ଯେମିତି ପିଲାଟା ଯେମିତି ଖୋଲି ଦେଇକି ଯାଉଛି, ସେମିତି ଆମ ଭିତରେ ଯୋଉ ଦିବ୍ୟ ପ୍ରେମ ସେଇଭଳିଆ ତାକୁ ଅଛି। ଭିଜନରୁ ଇନଭିଜିବଲରୁ କଣ କରୁଛି? ତା ପୂର୍ବରୁ ଯୋଉଟା ଆମେ କହିଲେ, ଲୁକ୍ସ ଆଟ୍ କଣ? Through vision looks at the invisible. Second ରହୁଛି କଣ? In art's alphabet finds a god like sense. ସେଇଥିରେ ସବୁ ଅଛି, ବୁଝିଲେ ନା? କଣ ଡଗ୍ ମାନେ କଣ? ଡଗ୍ ମାନେ କଣ? ଡଗ୍ ମାନେ ହଉଛି କୁକୁର। ତ ଗୋଟେ କଣ ହଉଛି? ସେଇ କିଛି ନାହିଁ। ଡଗ୍ ଟା କହିଦେଲା ବେଳକୁ କଣ ହଉଛି କହିଲେ? ଗଡ୍ ଟା କହିଲା ବେଳକୁ ନମସ୍କାର, ହାତ ଲମ୍ବି ଯାଉଛି। କୁକୁର କହିଲା ବେଳକୁ ବୁଲି ଯାଉଛି ମୁହଁ। କିଛି ଅସୁବିଧା ନାହିଁ। ସେଇ ହେଭନଲି ସେନ୍ସ। ମୁଁ କଣ ଯାହା କହୁଛି ସାଙ୍ଗେ ସାଙ୍ଗେ କରୁଛି। ଏଇ ଗୋଟିଏ ଲାଇନ୍ କିନ୍ତୁ ଆମେ ଘଣ୍ଟାଟେ କରୁ ସବୁଦିନ, ଗୋଟେ ଗୋଟେ ଲାଇନ୍। ତା ଭିତରକୁ ବସିବେ, ତା ଭିତରେ ଆଉ କଣ ଅଛି, ଆଉ କଣ ଅଛି। ଧୀରେ ଧୀରେ ଏବେ ଗୋଟେ ନୂଆରେ ଅଛନ୍ତି, ତାପରେ ଦେଖ ଆଉ ଟିକେ କଣ ଅଛି, ବୁଝି ହବନି। ଅନେକ ସେନ୍ସ ଆସିବ, କିଛି ଜାଣିପାରିବେନି। ପ୍ରତିଦିନ ଆମକୁ ନୂଆ ନୂଆ ଲାଗୁଛି। ମାନେ ଯେତେ ଯେତେ ତା ଭିତରକୁ ପଶିବେ, ତ ଏଇଟା ସବୁ ସମ୍ଭବ ନୁହେଁ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଗୋଟା ଗୋଟା ଦିନରେ ଯେ ହେଇଯିବ ଏଥିପାଇଁ କିଛି ବ୍ୟସ୍ତ ନାହିଁ। ସବୁଦିନ ଆମକୁ ଲାଗୁଛି ଏଇ ଜିନିଷଟା ଆସୁଛି, ତାପରେ କଣ ହେଇଯିବ, ତାପରେ କଣ ହେଇଯିବ। ଏବେ ଗୋଟେ କୋଉ 2 ଦିନ ପୂର୍ବରୁ ଗୋଟେ ଟପିକ ଦେଇଥିଲେ, କଣ କହିଲେ, "Enter our bodies in the existence", ଆମମାନଙ୍କ ମଧ୍ୟ ଯୋଗ ବଳରେ ପ୍ରବେଶ କର, ବୁଝିଲେ ନା? ଦୁର୍ଗା ସ୍ତୋତ୍ର ଆମେ କୋଉ ଜୀବନରେ କେବେ ଆଲୋଚନା କରିଛୁ? କିନ୍ତୁ ମୁଁ ମୋର ମନେ ପଡୁନି। ଏଇ 2 ଦିନ ପୂର୍ବରୁ ଟପିକ ଘଣ୍ଟେ ଦେଢ ଘଣ୍ଟା ତାକୁ କହିଛି, ବୁଝିଲେ? ଆମେ କଣ ତାକୁ ଜାଣିଛୁ? ବସିଲୁ। ଆପଣ ଭାବନ୍ତୁ ଯେ ସାବିତ୍ରୀରେ ଅଛି, ଦୁର୍ଗା ସ୍ତୋତ୍ରରେ ନାହିଁ, ସବୁଥିରେ ଅଛି। ଚେତନାଟା କେତେ ଖୋଲୁଛି, ଚେତନାଟା କଣ ଗୋଟେ ଦିନରେ ଖୋଲିବ? ହଁ, ସେ ଆମେ ମନେ କରନ୍ତୁ ଏଠି ବସିଛୁ, ବର୍ତ୍ତମାନ ଚେତନା ଆମର ଅଲଗା। ଏଠି ଯେତେବେଳେ ବାହାରି ଯିବୁ, ସେ ମାର୍କେଟକୁ ଚାଲିଯିବୁ, ସେତେବେଳେ କଣ ଚେତନା ଏଇଆ ରହିବ? କିନ୍ତୁ ଆମର ଧର୍ମ ହଉଛି କଣ? ଆମ ଭିତରେ କହୁଛି ଯେ ଏ ଚେତନାଟାକୁ ଆମକୁ ସେ ଯୋଉଠି ଥାଅ ସେଟା ମ୍ୟାଟର କରୁନି। ଆପଣ ମନ୍ଦିରରେ ଅଛନ୍ତି କିମ୍ବା ହାଟରେ ଅଛନ୍ତି, ସେଟା ମ୍ୟାଟର କରୁନି। ମ୍ୟାଟର ଗୋଟେ ଜିନିଷ ହଉଛି ଆପଣଙ୍କୁ ଚେତନା, ମାନେ ଚେତନାଶୀଳ ରହିବ। ଆଉ ଯିବେନି କିନ୍ତୁ କଣ ଆପଣଙ୍କ ଘର ସଂସାର ଅଛି, ବଜାରକୁ ବାଇଗଣ କିଣିବାକୁ ଯିବେନି? ବାଇଗଣ କିଣିବାକୁ ନୁହଁ ମାନେ ତା ପାଖରେ ବସି, ବୁଝିଲେ? ସବୁଠି ଥିବେ, କିନ୍ତୁ ଚେତନା। ତାପରେ କହୁଛନ୍ତି, "But the mind only thinks." ଯେତେବେଳେ ଚୈତନ୍ୟ ତାର ଏଠି ଚାଲିଛି, ସେତେବେଳେ କଣ କରୁଛି? Mind only thinks, "Behold the one for whom my life has waited long unfilled." ମନ ଜାଣିଗଲାଣି। ଆପଣ ଭାବନ୍ତୁନି ଯେ ଜାଣିନି। ହୁଏତ ତୋଡ଼ ଦେଖଉଛି, ଅହଙ୍କାର ଦେଖଉଛି, ଏ ଏମିତି କରିଦେବି, କିନ୍ତୁ ସେ ଜାଣିଛି। କାହିଁ କହିଲେ? ରାତି 4ଟା ବେଳକୁ ଉଠିକିରି ମୋ ସ୍ତ୍ରୀଟା ବସିକିରି ଏଠି ତପସ୍ୟା କରୁଛି, କଣ ତାର ପାଠ୍ୟକ୍ରମ କରୁଛି, କିଛି ନାହିଁ, ସେ ଛାଡ଼ି ଦେଇକିରି ପଳେଇ ଆସୁଛି। ସ୍ୱାମୀ ବୁଝୁଛି, କିନ୍ତୁ ଛାଡ଼ିବ ଅହଙ୍କାର। ବିହୋଲ୍ଡ ଦ ୱାନ୍, କଣ କହୁଛନ୍ତି? "Behold the one for whom my life has waited long unfilled." ଅନେକ ଦୀର୍ଘ ଦିନରୁ ଅପୂର୍ଣ୍ଣ ହୋଇକିରି ମୋ ଜୀବନ ଏପର୍ଯ୍ୟନ୍ତ ମୁଁ ରହିଛି, ତାକୁ ହିଁ ଦେଖ। "Behold the sudden sovereign of my days." Sudden, ହଠାତ୍ ବଳି ଯାଉଛି, ସୋଭରିନ୍ ସାର୍ବଭୌମତ୍ୱ ଆସିଯାଉଛି, ଅଫ my days, ମୋ ସମୟ ଭିତରକୁ। ବିହୋଲ୍ଡ, ଦେଖ। ସେଇଠି ମନ ସ୍ୱୀକାର କରିବା ଆରମ୍ଭ କରୁଛି। କାହିଁକି ସ୍ୱୀକାର କରୁଛି? କାହିଁକି ସ୍ୱୀକାର କରୁଛି? କାରଣ ସେ ଜାଣି ସାରିଲାଣି ମୁଁ ହଉଛି ଇନଷ୍ଟ୍ରୁମେଣ୍ଟ, ମାଲିକ ନୁହେଁ। ଘରର ମାଲିକ ହଉଛି ଜଣେ, ମୁଁ ହଉଛି ମ୍ୟାନେଜର, ମୁଁ ହଉଛି ତାର କେବଳ କଣ କହିଲେ ଗାର୍ଡ। ମତେ ଚାବି ଦିଆହେଇଛି ଜଗିବା ପାଇଁ। ସିଏ ଯେତେବେଳେ ଆସିବେ, ମାଲିକ ସିଏ, ମୋର ନୁହେଁ। Heart feels for heart, like limb cries for answering limb. ଏଠି କଣ ନାହିଁ, ଘର ଦ୍ୱାର ସଂସାର ଭାଙ୍ଗି ଯାଉଛି। କାହିଁକି? ଆପଣ ତ 50 ବର୍ଷ ହେଲାଣି ଘର କରୁଛନ୍ତି, କାହିଁକି ଭାଙ୍ଗୁନି? ସେଠୁ ଆସିକିରି ପହଞ୍ଚିଲା ବେଳକୁ କିଏ କୁଆଡ଼େ ଅଲଗା କାହିଁକି ହଉଛି? ସେମାନେ ଜାଣୁଛନ୍ତି ଏଇ ଯୋଉ ଆମ ଭିତରେ ଯୋଉ ସତ୍ତା ଅଛି। କଣ କହୁଛନ୍ତି? Heart feels for heart. କୋଉଠି ସେ ହୃଦୟଟା ଅଛି, ତାକୁ ଅନୁଭବ କରିବାକୁ ଯାଉଛି। Limb cries for answering limb. ଦେହଟା କଳେବର କ୍ରାଇଜ୍, ଚିତ୍କାର କରୁଛି, ଭାବୁଛି, କାନ୍ଦୁଛି, ଫର ଆନ୍ସରିଂ, ଶବ୍ଦ ଉତ୍ତର। ବୁଝିଲେ? ତାପରେ all strives to enforce the unity all that is, strives to enforce the unity. ସଂଘର୍ଷ କରୁଛନ୍ତି ସେଇ ଯୋଉ ଏକତ୍ୱ ଭଗବାନଙ୍କ ସହିତ, ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ଯିଏ କଣ କରୁଥିଲା, ବାର ଥିଲା, ସିଏ ବର୍ତ୍ତମାନ ହେଲ୍ପର ହଉଛି। ହେଲ୍ପର ଆଶା ହବା କଥା, ସେ ବାର ହେଇଯାଇଥିଲେ। ବର୍ତ୍ତମାନ ସେ କଣ କରୁଛି ନା, ଯୋଉମାନେ ବାର ଗୁଡାକ ବାରିଂ କରୁଥିଲେ, ଯିଏ ଅଟକଉଥିଲେ, ସିଏ ବର୍ତ୍ତମାନ ହେଲ୍ପର। କାହିଁକିନା ସେ ଜାଣିଗଲେଣି ମୁଁ ଆଉ ଅଟକେଇ ପାରିବି। Too far from divine, love seeks his truth. Too far from divine. ମନେ କରନ୍ତୁ ପଣ୍ଡିଚେରୀରେ ଜଣେ ଲୋକ ସାଧନା କରିବ, ତାର କଣ ସବୁ ଯାକ ଅଛି, ବେଶ ଅଛି, କିନ୍ତୁ ହଉନି। ଅନେକ ଲୋକ ଘର ଦ୍ୱାର ସଂସାର ଛାଡ଼ି ଦେଇକି ଯାଇଛନ୍ତି, 6 ମାସ ପରେ ଓଲଟା ହେଇଯାଇଛି। ନହେଲେ ତମେ କେମିତି ହେଲା? ଆପଣ ବୁଝିପାରିବେ ନା। ମୁଁ କହିଲି ମୁଁ କଣ ଆଉ ଅବୁଝା ହେଇଛି, ମୁଁ ଏଠି ରହୁଛି। ମା ହେଲେ ଘର ଦ୍ୱାରା କୋଟି କୋଟି ଟଙ୍କାର ବେପାର ବିଜନେସକୁ ଛାଡ଼ି ଦେଇକି ପଳେଇଲ, ରାଜକୁମାର ଭଳିଆ ଚେହେରା, ସବୁ ଯାକ ଛାଡ଼ିଦେଲ, 6 ମାସ ଡାଇନିଂ ଫ୍ରି ଦଉନ ହେଲା ସେ ବୁଝିପାରିଲ? କିନ୍ତୁ ଏଠି ସେମିତି ହୁଏନା, କାହିଁକି ନା ମନଟା ସ୍ୱୀକାର କରିନଥିଲା, ଗୋଟେ ପଳେଇ ଆସିଲା, ହରାଇଜଣ୍ଟାଲ ଚାଲିଗଲା, ଭର୍ଟିକାଲ ଯିବ ବୋଲି କିଛି ବୁଝିନି, ଭର୍ଟିକାଲ ଉପରକୁ ଯିବ ବୋଲି ଜାଣିନି। Too far from divine, ଅନେକ ଦୂରରେ ରହିଛି। ଲଭ୍ ସିକ୍ସ ଫର ଟ୍ରୁଥ, ତଥାପି ମଧ୍ୟ ସିଏ ମୁଁ ଯେତେ ଦୂରରେ ରଖ, ଆମ୍ବ ପତ୍ରର, ଆମ୍ବ ଗଛର ପତ୍ରଟା ତାକୁ ଯଦି ଆପଣ ନେଇକିରି ଯୋଉ ଦେଶରେ ଟୋଟାଲି ଆମ୍ବ ଗଛ କଣ ସମୁଦ୍ର ଭିତରେ ଫୋପାଡ଼ି ଦେବେ, ବଟାନୀ ବାଲା ଯାଇକିରି କହିବେ ଏଟା ଆମ୍ବ ଗଛ କହିବେ, ପତ୍ର କହିବେ, ହୁଏତ ଆମ୍ବଟାକୁ ଆମେ ଆମ୍ବ କହୁଛୁ, ତାକୁ କିଏ ମ୍ୟାଙ୍ଗୋ କହୁଥିବ, ନହେଲେ କିଏ ଆମ୍ କହୁଥିବ, ତ ସେଟା ଆମ୍ବ କହିବ ନା ନାଇଁ ତାକୁ କହିବ ଏଇଟା ହଉଛି ଗୋଟେ ମାନେ କଣ ଶାଳ ଗଛ ପତ୍ର, କଣ କହିବ? Seeks for truth and life is blind and the instruments deceive. ସେତେବେଳେ ମଧ୍ୟ ଲାଇଫ ଯେତେବେଳେ ବ୍ଲାଇଣ୍ଡ ହେଇଯିବ, ଅନ୍ଧାର ହେଇଯିବ, ଅନ୍ଧ ହେଇଯିବ, ଇନଷ୍ଟ୍ରୁମେଣ୍ଟ ଯେତେବେଳେ ଫେଲ୍ କରେଇଦେବେ, ଠକିବେ, and powers are there that labour to debase. ଏମିତି କିଛି ଶକ୍ତି ଆପଣଙ୍କ ଚାରିପାଖେ ଡିବେସ୍, କାହିଁକି କହିଲି ଚାଲିଗଲେ ପଡ଼ିଯାଉ, କାହିଁକି ଯାଉଛି? ଯେମିତି ଏକ୍ଜାମ୍ପଲ ଆପଣ ଗୋଟେ ଦେଖିଥିବେ, ଯେତେବେଳେ ମା ଦେଖିଲେ ଶ୍ରୀ ଅରବିନ୍ଦ ଆସୁଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କ ଭିଜନକୁ ଆସୁଛନ୍ତି, ଆସିକିରି କହୁଛନ୍ତି ମୁଁ ପ୍ରଭୁ। ଆସିକି ମା ଦେଖୁଛନ୍ତି, ଗୋଟେ କେମିତି କେମିତି ଲାଗିଲା, ଦେଖିଲା ବେଳକୁ ହେଲା ହେଇଛି କଣ ଜାଣିଛନ୍ତି, ତାଙ୍କ ଗୋଡ଼ ଗୁଡାକ ଉଲ୍ଟା, ମାନେ ତୁ ଶ୍ରୀ ଅରବିନ୍ଦ ମାନେ ବ୍ୟାଡ୍ ଫୋର୍ସ। ସେ କହିଲା ମତେ ସରେଣ୍ଡର କରିଦିଅ, ମୁଁ ସରେଣ୍ଡର କରିବି, ମୁଁ କେବଳ ମା ପ୍ରଭୁଙ୍କୁ ସରେଣ୍ଡର କରିଛି। ତାପରେ କଣ କଲେ, ସିଏ ପଳେଇଗଲେ, ଶ୍ରୀ ଅରବିନ୍ଦ ନା ଆସିଲେ ପଳେଇଲେ, କିନ୍ତୁ ତାଙ୍କୁ ଶେଷ ପର୍ଯ୍ୟନ୍ତ ଆଟାକ୍ କରିଛନ୍ତି। ମାଙ୍କର ଦେହ ଯେତେବେଳେ ଖରାପ ହେଲା, ଏମାନେ ସବୁ କହୁଛନ୍ତି ଡାକ୍ତର ପାଖକୁ ଯା, ଔଷଧ ଖା, ଏମିତି ସବୁ କହୁଥାନ୍ତି। କିନ୍ତୁ ମା କହୁଛନ୍ତି କଣ, is it disease ତ ଏଇଟା କଣ ରୋଗ ହେଇଯିବ, ମୁଁ ଔଷଧ ଖାଇକି ପାରାସିଟାମଲ ଖାଇଲେ ଜ୍ୱର ଭଲ ହେଇଯିବ? ଏଟା ସେଟାରୁ ଆସୁଛି। ଆପଣ ଫିଲ୍ କରୁଛନ୍ତି କିନ୍ତୁ ଆମେ କଣ କରୁଛୁ ନା ଔଷଧ ଖାଇଦଉଛୁ କାଳେ ଭଲ ହେଇଯିବ, କିନ୍ତୁ ସେଟା ଔଷଧ ନୁହଁ। ମା କହୁଛନ୍ତି ଏଟା ରୋଗ ନୁହଁ, ଔଷଧ ଦେଲେ କଣ ହବ, ସେଟା ତ ଶକ୍ତି ଫିଜିକାଲି ଆଟାକ୍ ହଉଛି। Still can we vision come joy arrive. ଯେତେ ଆକ୍ରମଣ ହଉ, ଇନଷ୍ଟ୍ରୁମେଣ୍ଟ ଡିସିଭ୍ କରୁ, ଲାଇଫଟା ବ୍ଲାଇଣ୍ଡ ହେଇଯାଉ, କିନ୍ତୁ ପ୍ରେମ ସେଇ ସତ୍ୟକୁ ଖୋଜିବ। ଆଉ କଣ କହୁଛି, powers are there labour to debase, ଯଦି କରିଦଉଛନ୍ତି, still have can the vision come, ତଥାପି ମଧ୍ୟ ଆପଣଙ୍କ ପାଖକୁ ସେଇ ଦୂରଦୃଷ୍ଟି ଭିଜନ ଆସିବ। ଦ ଜୟ ଆରାଇଭ୍, କୋଉ ଜୟ? ଏ ଜିତିଗଲା ହାରିଗଲା ଏଇ ଯୋଉ ଜୟ ନା, ଆପଣ ଘର କରିଦେଲେ ସେ ଜୟ ଦରକାର, ଘରଟା ନଦେଲେ ରହିବେ କେମିତି? କିନ୍ତୁ ଆପଣଙ୍କର ସେଇ ଲକ୍ଷ୍ୟଟା ଘର ନୁହେଁ, ବୁଝିପାରୁଛନ୍ତି? ପଇସା ଦରକାର ଅଛି ଆପଣଙ୍କ ଘରର, ମତେ ଯାହା ଅନୁମାନ କରୁଛି 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ମାସରେ ଦରମା ପାଉଛି, ରୋଜଗାର ଆସୁଥିବ, ସେ କଥା ନାହିଁ। ତାକୁ ନେଇକିରି ଆପଣ ଯିବେ ନା, ଯୋଉଟାକୁ ନେଇକି ଯିବେ ସେଇଟା ଉପରେ ବେଶୀ, ସେ ଆସୁ ସେ ମନା ନାହିଁ, ଯୋଉଟା ଦରକାର ତା ଉପରେ ବେଶୀ କନସେନ୍ଟ୍ରେଟ୍ କରିବେ। ରେୟାର is, ତାପରେ ସୁନ୍ଦର କଥା, rare is the cup fit for love's nectar wine. ସବୁ ଭିତରେ ରହିପାରିବନି। ରେୟାର ଲଭ୍ସ ନେକ୍ଟାର ୱାଇନ୍ ରହିବ କୋଉଠି? ପାଣିଟା ରହିବ କୋଉଠି? ଗ୍ଲାସ ରହିବ ତ, କିନ୍ତୁ ଲଭର ନେକ୍ଟାର ୱାଇନ୍କୁ ଧରିବା ପାଇଁ ଇଏ ଗ୍ଲାସ ସମର୍ଥ ନୁହେଁ। ରେୟାର, କ୍ୱଚିତ ମିଳେନି। As rare the vessel that can hold God's birth. କାହିଁକି ଆପଣଙ୍କ ପୁଅ କାହିଁକି ରାମକୃଷ୍ଣ ହେଲେନି? କାହିଁକି ଆପଣଙ୍କ ପୁଅ ତ ଶ୍ରୀ ଅରବିନ୍ଦ କାହିଁକି ହେଲେନି? କାହିଁକି ରେୟାର କଣ ଗଡ୍ସ ବାର୍ଥ ଧରିବା ପାଇଁ ସେ ଯୋଉ କପ୍ ମାନେ ପେଜଟା ଆହୁରି କ୍ୱଚିତ ନାହିଁ। The soul made ready through thousand years, ହଜାର ହଜାର ବର୍ଷ ଧରିକି ଯୋଉ ସୋଲଟାକୁ ତିଆରି କରାଯାଇଥିଲା, is the cup fit for the supreme descent. ସେଇ ଯାହାକୁ ତିଆରି ହେଇଥିଲା ତାରି ଭିତରେ ତ ସୁପ୍ରିମ ଡିସେଣ୍ଟ। ଆପଣ କୁହ ଭାବିବେନି ଯେ ମୁଁ ତପସ୍ୟା କରୁଛି, ଆସୁଛି ସନ୍ଧ୍ୟା ସକାଳେ ଆସିକି ମେଡିଟେସନ କରୁଛି, ଏକ୍ସରସାଇଜ କରି ଯାଉଛି, ମାଙ୍କୁ ଡାକୁଛି, ଏଟା ବ୍ୟର୍ଥ ଯିବ ନୁହେଁ। ସେଇଟା ପ୍ରସ୍ତୁତି ଚାଲିଛି। ଆଉ ଯଶୋଦା ଯେ କଣ ଅଛି, ଦେବକୀ ଗୋଟାଏ ବର୍ଷରେ ହେଇଗଲେ, ମାନେ କୌଶଲ୍ୟା ଗୋଟାଏ ଜନ୍ମରେ ଆମ ଜନ୍ମ କରି ପକେଇଲେ, ବୁଝିଲେ? ଏସବୁ ଭୁଲ ଧାରଣା। ଭର୍ଜିନ ମେରି, ଯୀଶୁ ଖ୍ରୀଷ୍ଟଙ୍କର ଯାହା ହେଇଛି, ଏଗୁଡ଼ା ସବୁ ଗୋଟିଏ ଦିନରେ ନାହିଁ, ଏ ମାନେ ତିଆରି ହେଇଛି। ଭଗବାନ ଜନ୍ମ ହୁଅନ୍ତିନି, ସେ ମ୍ୟାନିଫେଷ୍ଟ କରିଯାଆନ୍ତି। ଆମକୁ ଗୋଟେ ନ୍ୟାଚୁରାଲ ପ୍ରୋସେସରେ ନହେଲେ କହିବେ ମୁଁ କାହିଁ ଭଗବାନଙ୍କ ଯଦି ମା ତାକୁ ଜନ୍ମ ନ କଲା, ତାହେଲେ ମୁଁ ବି ମୋ ପୁଅକୁ ଜନ୍ମ କରିବି ନା, ସିଏ ମାନିଫେଷ୍ଟ କରୁ। ତେଣୁ ପ୍ରକୃତିର ଧରାକୁ ନେଇକି ଯାହା ପାଇଁ ଯୋଉଟା ପ୍ରଯୁଜ୍ୟ ସେଟା କରୁଛନ୍ତି। କିନ୍ତୁ ସୁପ୍ରିମଙ୍କ ପାଖରେ ଏସବୁ ଜିନିଷ ଦରକାର ହୁଏନି। ଏଭଳିଆ ମାନେ ଗତାନୁଗତିକ ଧାରାରେ ଆମେ ଯେମିତି ଚାଲିଛୁ, ସେସବୁ ଆସେନି। These knew each other though in forms thus strange. କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ନୂଆ ଜାଗାକୁ ଯାଇଛନ୍ତି, କେହି ଆପଣଙ୍କୁ ଚିହ୍ନିନାହାନ୍ତି। ଗୋଟେ ଲୋକ ଆସୁଛି, କୁଣ୍ଢେଇ ପକଉଛି, ଭାଇ ମୁଁ ଆପଣଙ୍କୁ ଦେଖି ଜୀବନରେ କେବେ ଦେଖିନି, କେମିତି କଣ ହେଲା? ଫର୍ମସ ଦସ୍ ଷ୍ଟ୍ରେଞ୍ଜ, ରୂପରେ ଅଜଣା, କିନ୍ତୁ ନ୍ୟୁ ଇଚ୍ ଅଦର। ନ୍ୟୁ କିଏ ଜାଣିଲା? ମୁଁ ଜାଣିଛି ଆପଣଙ୍କୁ, ମୋ ମନକୁ ଜାଣିନି, ଦେହ ତ ଜାଣିନି, ଶରୀରକୁ ଜାଣିନି, ଭିତରେ ଯିଏ ଅଛି ସିଏ ଜାଣି। ସିଏ ହୁଏତ ଆପଣଙ୍କ ନାଁଟାକୁ ମନେ ରଖିବେ, ଏଇ ମାୟାଧର ଏଇ ଜନ୍ମରେ ଆପଣଙ୍କ ସଂଜ୍ଞା ହଉଛି ନାହିଁ ବିଜୟ ପ୍ରଭାବ କି ସୁବାସ, କିନ୍ତୁ ସେଟା ବିଗତ ଜନ୍ମ ନଥିଲା, ଆଗାମୀ ଜନ୍ମରେ ବଦଳି। ଅଲଦୋ ଟୁ ସାଇଟ୍ ଅନନୋନ୍, ଦେଖିଦେବେ ଅଜଣା, ମୁଁ ତ କେବେ ଦେଖିନି, ଏ ଜାଗାକୁ ଆସିନାହିଁ, unknown. Though life and mind and alter to take new significance. ଯୋଉ ମନ କଣ ହୁଏ କି, ମରିଗଲା ପରେ ଗୋଟିଏ ଜିନିଷ ରିଗେନ୍ କରିପାରିବେ, ସେଇଟା ହଉଛି ଆପଣଙ୍କର ଶରୀର, କାହିଁକି ସେ ନଷ୍ଟ ହେଇଯାଇଥିବ, ଆଉ ସବୁ ତ ବଦଳିକି ଆସୁଥିବ। Mind and life alter to take new significance. ଆଉ ସେ ତ ଏକ୍ସପିରିଏନ୍ସ ନେଇଯାଇ ଦଶମ ଶ୍ରେଣୀ ପିଲା ଯୋଉ ଛୁଟି କରିଦେଇଛନ୍ତି, ମନେ କରନ୍ତୁ ଷଷ୍ଠ ଶ୍ରେଣୀ ପିଲାକୁ ଛୁଟି କରିଦେଇଛନ୍ତି, ସେମାନେ ଆସିକି ଆଉ ଷଷ୍ଠ ଶ୍ରେଣୀ ପଢିବେ, କୋଉ କ୍ଲାସରେ ପଢିବ? ନେକ୍ସଟ କ୍ଲାସରେ। ଆପଣଙ୍କ ପାଖରେ ଯଦି ବେସ୍ ନଥିବ, ସ୍କୁଲରେ ଯଦି କ୍ଲାସରେ ଜାଗା ନଥିବ, ତ ହୁଏତ ଆଉ ଗୋଟେ କୋଉଠି ପଳେଇବେ, ଆଜି କଲେଜରେ ପଢିବୁ କି ଆଉ କୋଉ ସ୍କୁଲରେ ପଢ, ତ ସେ କ୍ଲାସକୁ ତ ଆସିବ ନାହିଁ। Alter to take new significance. ତାପରେ କହୁଛନ୍ତି, This body summed the drift of numberless births. Numberless ମାନେ ବୁଝୁଛନ୍ତି ତ, କେତେ ଥର ଆମେ ଜନ୍ମ ନେଇସାରିଲେଣି। ନମ୍ବରଲେସ୍ 5, 10, 50, 100 ତ ଗଣି ହେଇଯାଉଛି, ଲକ୍ଷ କୋଟି ତ ଆପଣ ଗଣିଦେବେ। ନମ୍ବରଲେସ୍ ମାନେ ଗଣି ପାରିବେ ଯେତିକି ଜନ୍ମ ଆମେ ନେଇସାରିଲେ, ତାପରେ ମଧ୍ୟ ସେତିକି ଏତିକି ଶୁଣି ସାରିଲା ପରେ ତ ଭାଙ୍ଗିଯିବେ, ହବ ନାହିଁ, ଆଉ କାହିଁ କଷ୍ଟ କରିବେ। And the spirit to the spirit was the same. ସବୁ ଜାଗା ବଦଳିଗଲା ପରେ ମାଇଣ୍ଡ ଲାଇଫ ତାଙ୍କର ନୂଆ ସିଗ୍ନିଫିକାନ୍ସ ନେଇ ଆସିଛନ୍ତି, ଶରୀରଟା ନୂଆ, କିନ୍ତୁ spirit to the spirit was the same. ଆତ୍ମା ସମାନ, କିନ୍ତୁ body summed the drift of numberless births, ଅନେକ ଜନ୍ମ ନେଇ ସାରିଲେ, ସେଇଟା ବଦଳି ହେଲା। Amazed by a joy for which they had waited long. କେମିତି କଣ ସେ ଦେଖା ହଉଛନ୍ତି, ଭେଟିଛନ୍ତି। ଏଠି ସତ୍ୟବାନ ସାବିତ୍ରୀଙ୍କ ଯୋଉ ମିଳନ କଥା କୁହାଯାଉଛି, ଆମେଜ୍ଡ ବାଇ ଏ କଣ ଜୟ, ଗୋଟେ ଆନନ୍ଦ ଏମିତି ଆସୁଛି ଆପଣଙ୍କୁ ଥରେଇ ଦଉଛି, କମ୍ପେଇ ଦଉଛି, ଆନନ୍ଦିତ କରିଦଉଛି। ସେଇଟାକୁ ସେ ନେଇକି ଅପେକ୍ଷା କରୁଥିଲେ। ପ୍ରଭୁ ମା କଣ ଯୋଉଦିନ ଭାବିଲେ ଏଇ ଫଟୋଟା ହଉଛି ଶ୍ରୀକୃଷ୍ଣ ବୋଲିକି ଯାହାକୁ କହୁଥିଲେ, ସେ କଣ ତା ପରଦିନ ଦେଖା ପାଇଲେ? ସମୟ ଲାଗିଲା, ଆସିଲେ, ଚିହ୍ନିଲେ, ବହୁତ ଜିନିଷ, କିନ୍ତୁ ତାଙ୍କ ଭିତରେ ଥିଲା ମୁଁ ନିଶ୍ଚିତ ଭାବରେ ଗୋଟେ ଜାଗା ଯିବି, ନହେଲେ କାହିଁ ଗୋଟେ ପଳେଇ ଆସିଥାନ୍ତେ। ରାମଚନ୍ଦ୍ର ସେତୁବନ୍ଧ କାହିଁ ବାନ୍ଧିଲେ କି? ରାମଚନ୍ଦ୍ର ଯଦି ସେତୁବନ୍ଧ ଗୋଟାଏ ତ ତୀର ମାରିଥିଲେ ରାବଣ ସଫା ସେଇ ତୀର ଉଠେଇକିରି ଆଣିକିରି ଛାଡ଼ିଥାନ୍ତା, କାହିଁକି ସେ ଛାଡ଼ିଦେଲେ? ମାନବୀୟ ଲୀଳା କାହିଁକି କରୁଥିଲେ? ବୁଝିଲେ? Amazed by a joy for which they had waited long, ଅନେକ ଦିନରୁ ଅପେକ୍ଷା କରୁଥିଲେ। The lovers met upon their different paths. Different paths ମାନେ ଆପଣ କହିପାରିବେନି କେବଳ ଏଇ ବାଇଗଣ ବିଲ ଭିତରେ ଦେଇ ଆସିବେ, ନହେଲେ ସେ ବରଗଛ ବାଟେ ଦେଇକି ଆସିବେ, ନହେଲେ ବାରୁଗୁଠ ବାଟେ ଦେଇକିରି ଆସିବେ, କିମ୍ବା ଏପଟରେ ଆସିଲେ ସେ ଇଏ ବାଟେ ଦେଇକି ଆସିବେ, ସେ ଆଗରେ ଯୋଉ ପିଗିଡ଼ିଆ ପାଖରେ ଯୋଉ ରାସ୍ତା ଅଛି ଆସିବେ। ଡିଫରେଣ୍ଟ ପାଥ୍ସ, ଡିଫରେଣ୍ଟ ମାନେ ଇନଫିନିଟି। ଲଭର୍ସ ମେଟ୍ ଅପନ୍, ଭେଟ ହଉଛନ୍ତି। Travelers across the limitless planes of time. Plane ମାନେ କଣ ଜାଣିଛନ୍ତି ନା? ବିଭିନ୍ନ ସ୍ତରର ବିଭିନ୍ନ। ହଠାତ୍ ଯଦି ଆମେ ଭାଙ୍ଗିଯିବା, ଏ ଜନ୍ମରେ ହଉନାହିଁ, ଛାଡ଼ି ଦେଇକିରି ପଳେଇବା, ହଉଛି ତ ଆପଣ ନିଜେ ଦେଖୁଛନ୍ତି। ଏଇଠି ଗୋଟେ ଜମିରେ ମୋର ଯାହା ମନେ ପଡୁଛି, ମାନେ ଯଦି ଜାଗିଆପଟାକୁ ଆନାଲିସିସ୍ କରିବାକୁ ପଡେ, ଗୋଟେ ଆପଣମାନେ କରିଛନ୍ତି, ମୁଁ ଦେଖିଛି, ଗୋଟେ ପକେଇ ଦଉଥିବେ, ଦରି ପକେଇ ଦଉଥିବେ, ଏକାଥରେ ଗୋଟେ ଗ୍ରୁପ ଆସୁଥିବ, ସେ ଦରି ଜାଗା ହଉନଥିବ, ପୁଣି ଆଉ ଗୋଟେ ସେକେଣ୍ଡ ପକେଇବାକୁ ଆସୁଥିବ। ସେଇ ଲୋକଟି ସେଇ ଜାଗିଆପଟା ସେଇ ଗାଁର ଲୋକ ଅଛନ୍ତି ନା ପଳେଇଲେଣି କୁଆଡେ? କାହିଁ ଆଜି କାହିଁକି ମାନେ ନା କଣ ହଉଛି? Travelers across the limitless planes of time. Limitless, ସେଠି କହୁଥିଲେ କଣ ଅନନମ୍ବର୍ଡ, ବୁଝିଲେ, କାଉଣ୍ଟଲେସ୍।
ଅନକାଉଣ୍ଟେବୁଲ ଏମିତିକା ଶବ୍ଦ ୟୁଜ୍ କରୁଥିଲେ, ନମ୍ବରଲେସ୍ ଏମିତି କହୁଥିଲେ। ସେମିତି ଏଠି କହୁଛନ୍ତି କ'ଣ? ଲିମିଟଲେସ୍ ପ୍ଲେନ୍ସ ଅଫ୍ ଟାଇମ୍। ସମୟର ବିଭିନ୍ନ ତାଳ ଅଛି, ବିଭିନ୍ନ ସ୍ତର ଅଛି, ତାହାର ମଧ୍ୟ ଅସୀମ। Together drawn from fate led journeyings. Fate led journeyings ମାନେ କ'ଣ? ଭାଗ୍ୟକୁ ନିୟତିକୁ ନେଇକିରି ଆପଣ ଯାତ୍ରା କରୁଥିଲେ, ବର୍ତ୍ତମାନ ଆଉ ନିୟତିର ଅଧୀନରେ ଆପଣ ନାହାନ୍ତି। ଫେଟ୍ ଲେଡ୍ ଜର୍ଣ୍ଣିଂ ଟଣା ହେଇ ଆସୁଛନ୍ତି। ଫେଟ୍ ଲେଡ୍ ଜର୍ଣ୍ଣି ଯଦି ହେଇଥାନ୍ତା, ଆପଣ କ'ଣ କରୁଥାନ୍ତେ? ତିନି ବୁଝିଲେ? ନହେଲେ ମୁଁ ଏକୁଟିଆ କ'ଣ ରହିବେ, ନହେଲେ ଗୋଟେ କାହାକୁ ସାଙ୍ଗ ଫାଙ୍ଗ କରିକି ବୁଲୁଥାନ୍ତେ। ଆପଣ କ'ଣ ଭଗବାନଙ୍କୁ ସାଙ୍ଗ କରିକି ବୁଲୁଛନ୍ତି, ବୁଝିଲେ? Fate led journeyings in the self closed solitude of their human past. ଆପେ ଆପେ ବନ୍ଦ ହେଇଯାଇଛି, ଆପଣ କହୁନାହାନ୍ତି, ଆପେ ଆପେ self closed solitude of their human past, ଅତୀତକୁ ଯିଏ ଅଟୋମେଟିକାଲି ବନ୍ଦ ହେଇଥିଲା ଗୋଟେ ଜନ୍ମରେ ଅଟୋମେଟିକାଲି ଏଇ ସ୍ତରରେ ବନ୍ଦ ହେଇଥିଲା, ସେ ପୁଣି ତାର ଖୋଲିବା ଆରମ୍ଭ। 10 ପର୍ଯ୍ୟନ୍ତ ଆପଣ ମନେ କରନ୍ତୁ କାଲି କରିଦେଇ ଆସୁଛନ୍ତି, ଆଜି କୋଉଠି ଯାଇ ଆରମ୍ଭ କରିବେ? 11। ସେଥିପାଇଁ ଫେଟ୍ ଲେଡ୍ ଜର୍ଣ୍ଣିଂସରୁ ଟାଣିକିରି ଖିଞ୍ଚିକିରି ଟାଣିକିରି ନେଇ ଆସୁଛି। କାହିଁକି? ସେଠୁ ପୁଣି ଆରମ୍ଭ କରିବେ। ଯଦି ଆପଣ ଏକୁଟିଆ ଆରମ୍ଭ କରିବେ, ଅଧିକାଂଶ ସମୟ ତ ଆମେ 2 ଜଣ ତ ଥିଲୁ, ଜଣେ ବାହାରିଲେ କାହିଁ ଆଉ ଜଣେ ବାହାରିଲେ କାହିଁ? ତାର ସୋଲ ଆବଶ୍ୟକତା ଥିଲା, ସେଥିପାଇଁ ତ ଆପଣଙ୍କୁ ଜଣକୁ ଛଡ଼ା ଯାଇଛି, ବୁଝିଲେ? ବ୍ୟାଙ୍କରେ ଯାଇକିରି ପହଞ୍ଚିବେ, ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି, ସେତେବେଳେ କ'ଣ କରିବେ? 3 ଜଣ ଷ୍ଟାଫ୍ ଥିବେ, ଗୋଟେ ଷ୍ଟାଫ୍କୁ ପଠେଇ ଦିଅ, ଆଉ ଗୋଟେ ବୋର ଆସିବେ, କିନ୍ତୁ ତାର ସେଟା ଯିବା କଥା ନୁହେଁ, ପଠେଇଛି କାହିଁକି? ଆପଣ ସେମିତି ସେଠି ଯେମିତି ଗୋଟେ ପଳେଇ ଯାଉଛି, ତା ଷ୍ଟାଫ୍ ତା ପାଖଟା କହିବ ନା, କାଲି କାମ କରୁଥିଲୁ ସାଙ୍ଗ ହେଇକିରି, ଆଜି ଏକୁଟିଆ ମୁଁ କାମ କରିବି, ସେଥିପାଇଁ ସେମିତି ଏଠି ସେମିତି ଆପଣଙ୍କ ସୋଲ ପାଇଁ ଦରକାର ହେଉଛି ଏ ଜନ୍ମରେ ଯେତିକି କାମ କରିବା ପାଇଁ ଆପଣ ଏକା ଆସିବେ, ତା ସାଙ୍ଗରେ ସେଠୁ ତାକୁ ପଠା, ସେ କାଉଣ୍ଟର ପାର୍ଟକୁ ରଖିଦିଆଯିବ। Self closed solitude of the human past, ଯୋଉଠୁ ବନ୍ଦ କରିଥିଲେ ସେଠୁ ଟାଣି ଅଣା ହେଇଛି। To a swift rapturous dream of future joy, ସେଠୁ ଟାଣିକିରି ଅଣାଯାଇଛି। ଫେଟ୍ କ'ଣ ଫେଟ୍ ଟାଏଡ୍ ଜର୍ଣ୍ଣିଂରୁ ଟଣା ହେଇକିରି ଆସିଛି କୋଉଠି? ସଲିଚ୍ୟୁଡ୍ ଭିତରକୁ। Self closed solitude of the human past ଟଣା ହେଇକି ଆସିଛି କୋଉଠି? ଟୁ ଏ ସୁଇଫ୍ଟ, କୋଉଠିକି ଆସିବ? ଟଣା ହେଇକି ଆସିଛି କୋଉଠିକି? ସୁଇଫ୍ଟ ରାପଚରସ୍, ସୁଇଫ୍ଟ ମାନେ ଗତିଶୀଳ, ଦ୍ରୁତ, କ୍ଷିପ୍ର, ରାପଚରସ୍ ଆନନ୍ଦଦାୟୀ, dream of human joy, future joy, ଆଗକୁ ଆନନ୍ଦ ଅଛି, ସେଇଥିପାଇଁ ଟଣା ହେଇକି ଆସିଛି। କିନ୍ତୁ ଆମେ କ'ଣ ଏକୁଟିଆ ଯିବିନି, ଭଲ ଲାଗୁନି, ଭଗବାନ ମୋର କ'ଣ ଦରକାର, ଭଗବାନଙ୍କ ଠାରୁ କ'ଣ ମୁଁ ବେଶୀ ଜାଣିଛି? ନହେଲେ ତ ପ୍ରଭୁ ICS ହେଇଥାନ୍ତେ, ICS ଥିଲେ ଶ୍ରୀ ଅରବିନ୍ଦଙ୍କର ଲେଖା ପଢିଥାନ୍ତେ। ଯାହା ପାଇଁ ଯିଏ ଆସିଛି, ଆପଣ ଚାହିଁଲେ। And the unexpected present of these eyes, ଗୋଟେ ହଉଛି କ'ଣ କେମିତିକା ହ୍ୟୁମାନ ପାଷ୍ଟ, ଆଣ୍ଡ କ'ଣ ହଉଛି unexpected present of their eyes. ପ୍ରେଜେଣ୍ଟଟା କେମିତି ହବ? ଅନଏକ୍ସପେକ୍ଟେଡ। ଅନଏକ୍ସପେକ୍ଟେଡଟା ଆମ ପାଇଁ, କିନ୍ତୁ ଭଗବାନଙ୍କ ପାଇଁ, ଆମ ଆତ୍ମା ପାଇଁ ଅନଏକ୍ସପେକ୍ଟେଡ। ସେ କଣ ଆସିବ ମୁଁ ଏଇଆ କାମ କରିବା। ଯିଏ ଯୋଉ ଯେମିତି ଆରମ୍ଭରୁ ଯୋଉ ଏକ୍ଜାମ୍ପଲ ଦଉଛି, ଜଣେ କହୁଛି ମୁଁ 6ଟା ବେଳେ ଯିବି, କାଲି ବସ୍ ଚଢ଼ିକିରି ଆଳି ଯିବି, ଆଉ ଜଣେ କହୁଛି ମୋର କିଛି କାମ ନାହିଁ, ମୁଁ ଖାଲି ମର୍ଣ୍ଣିଂ ୱାକ୍ କରୁଛି। ଦିଟା that is difference. ଯିଏ ଜାଣିଛି ତାର ଗୋଲ ଜାଣିଛି, ସିଏ ଜାଣିଛି ଫେରାଇ ମାରିବେ ଆସି ଘରେ। By the revealing greatness of a look, revealing greatness of a look, reveal ମାନେ କୌଣସି ଲୁଚାଇକି ରହିଥିଲା, ଖୋଲିଗଲା, ପ୍ରକାଶିତ। Form smitten the spirit's memory yoke in sense, ବାଡେଇକିରି ଉଠଉଛି। ସ୍ମିଟ୍ ମାନେ କଣ? ସ୍ମାଇଟ୍। ବାଡେଇକିରି ଉଠୁଛି ସ୍ପିରିଟ୍, ଶୋଇପାରିବନି। ଯଦି ତ ପିଲାଟା ଯଦି ଗେଲାରେ ଉଠିଗଲା, 6ଟା ବେଳେ କ୍ଲାସ୍ ଅଛି, 5ଟା ବେଳେ ଉଠିକି ତା ରେଡି ହେଇଗଲା, ଆପଣ ତାକୁ ଗାଳି ଦେବେ? ଆରାମରେ ଗେଲ କରିକି ତାକୁ ନେଇଯିବେ। ଯଦି ନ ଉଠିବ ତାକୁ କଣ କରିବେ? ପୁଣି ଯିବେ, ଆଉ କଣ ଅଛି? The mist was mist, mist ମାନେ କଣ? ଯୋଉ କୁଜ୍ଝଟିକା, କୁଜ୍ଝଟିକା torn that lay between two lives, ଦି ଜଣଙ୍କ ଭିତରେ ଯୋଉ ପାଚେରୀ ହେଇକିରି ଠିଆ ହେଇଥିଲା, ବର୍ତ୍ତମାନ ଚିରିକିରି ଫୋପାଡ଼ି ଦିଆଯାଉଛି। Her heart unveiled and his to find was has a turn. ବର୍ତ୍ତମାନ କଣ ହେଲା? ଭେଲ ହେଇଥିଲା ବୋଲି ଦେଖିପାରୁନଥିଲି, ବର୍ତ୍ତମାନ କଣ ହେଇଛି? ଅନଭେଲ ହେଇଗଲା, ପର୍ଦାଟା ଖୋଲିଗଲା, ତେଣୁ ଅଟୋମେଟିକାଲି ସେ ପଶିଯିବ, ବାହାରିଯିବ, ଆଉ କିଛି ଅସୁବିଧା ନାହିଁ, ମିଳନ ହେଇଯିବ। Attracted as in heaven star by star. ତାରାଟା ଏପଟରେ ଅଛି, ତାରାଟା ସେପଟରେ ଅଛି, ସ୍ୱର୍ଗରେ ଅଛନ୍ତି, କିନ୍ତୁ କେହି ତାକୁ ଯାଉନାହାନ୍ତି, କାରଣ ମଝିରେ ଗୋଟେ ପରଦା ଅଛି। ଯେତେବେଳେ ପରଦାଟା ଟପିଗଲା, ତାପରେ କଣ ଆଉ ତାକୁ କିଏ ଅଟକେଇ ଦେବେ? ନଦୀ ଯାଇକି ସମୁଦ୍ର ପାଖରୁ ଫେରି ଆସିବ, ନା ନା ମୁଁ ଯିବିନି, ତୁ ଗୋଟେ କାଳିଆଟା ନା ତୁ କଣ ଲୁଣିଆଟା କହିକିରି ଫେରି ଆସିବୁ? ସେ ଯାଇଛି ତ ସେଇଥିପାଇଁ ମିଶିବା, ସେଇଠୁ ଆସିଥିଲା ସେଇଠି ମିଶିଗଲା। ଆପଣ କହିପାରିବେନି ଯେ ମାନେ ଆପଣଙ୍କର ଗୋଟେ ଝିଅଟିଏ ଥିବ 16 ବର୍ଷରେ, ପ୍ରବଳ ସୁନ୍ଦରୀ ଦେଖିବା ପାଇଁ, ପୁରା ହେଇଥିବ, ତାର ବହୁତ ଚଏସ୍ ଥିବ, ଅନଉନଥିବ, ଏ କରୁନଥିବ। କିନ୍ତୁ ଗୋଟେ ସବୁଠାରୁ କାଳିଆ ଗୋଟେ ମେ ବି ଅନ୍ୟ କାଷ୍ଟ, ଇନଫିରିୟର କାଷ୍ଟ, ଇଆଡୁ ସିଆଡୁ ହେଇଥିବ, ଦେଖିବା ପାଇଁ ଖରାପ, କିନ୍ତୁ ଆଇଏଏସ୍ ପାଇଯାଇଛି। ସେତେବେଳେ 12 10 12 ଜାତି 13 ଗଲା, ଆଇଏଏସ୍ ପାଇଲେ ଜାତି ଗଲା, ବୁଝିପାରୁନି? ସେ ତାକୁ ଗ୍ରହଣ କରେ, ତାପରେ ସେ କଣ କରିବ ଅଲଗା କଥା, ସେଟା ହ୍ୟୁମାନ ଟେଣ୍ଡେନ୍ସି, ଆମେ ଆଉ ସେଠକୁ ଯିବା କଥା। କିନ୍ତୁ ଆଇଏଏସ୍ କୁ ବାହାରିଛି, ବୁଝିଲେ କଣ କହୁଛନ୍ତି? Attracted in as in heaven star by star. ଭେଲଟା ଥିଲା, ପଶି ପାରୁନଥିଲେ, ଭେଲଟା ଯେତେବେଳେ ଚିରି ଦିଆଗଲା, ମିଷ୍ଟଟା ଯେତେବେଳେ କାଢି ଦିଆଗଲା, କୁଜ୍ଝଟିକାଟା ଯେତେବେଳେ ବାହାରେ ଝର ଯୋଉ କଣ ଯୋଉ ପଡିଛି କାକର କୁହୁଡ଼ିକି ଯେତେବେଳେ ବାହାର କରି ଦିଆଗଲା, ତାପରେ ମିଶିଗଲେ। ପାଚେରୀଟା ଯେତେବେଳେ ଭାଙ୍ଗି ଦିଆଗଲା, ମିଶିଗଲେ। They wondered at each other and rejoiced. Wondered ମାନେ ଆଗକୁ ଗଲେ, ମିଶିଗଲେ, ରିଜଏସ୍ଡ ଆନନ୍ଦିତ ହେଲେ। And wove affinity in a single gaze. ଆଉ ଦି ଜଣଙ୍କର ଆପଣଙ୍କର ଅଲଗା ନଥିଲା କି ତାଙ୍କର ବି ଅଲଗା ନାହିଁ। In a single gaze, silent gaze, silent gaze. ପ୍ରଥମେ ଯେତେବେଳେ କଥାବାର୍ତ୍ତା କରୁଥିବେ ଚିଲଉଥିବେ, ତାପରେ ଧୀରେ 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 ପାଖ ହେଇଯିବ। ଏମିତି ଗୋଟେ ସମୟ ଆସିକି ପହଞ୍ଚିବ, ସ୍ୱାମୀ ସ୍ତ୍ରୀ ଆଉ କଥା କହିବା ଦରକାର, ଇସାରା। ଆଉ ଗୋଟେ ସମୟ ଆସିକି ପହଞ୍ଚିବ, ଆଉ ଇସାରା ବି ଦରକାର ନାହିଁ। ମୁଁ ଜାଣିଛି 5ଟା ବେଳେ ଉଠିଲେ ତାଙ୍କର ଚା ଦରକାର, ମୁଁ କରିକି ନେଇ ଥୋଇ ଦେଇ ପଳେଇ ଆସିବି। Silent gaze. A moment passed that was eternity's ray. ଯୋଉ ମୁହୂର୍ତ୍ତଟା ପଳେଇଗଲା, ଇଟର୍ନିଟିସ୍ ରେ, ଶାଶ୍ୱତ ରଶ୍ମି। ଆଚ୍ଛା, ଯୋଉଟା ଚାଲିଗଲା ତାକୁ ତ ଫିଲଅପ୍ କିଏ ଗୋଟେ ଆସିବ ନା ନାଇଁ? କିଏ ଆସିଲା? An hour began. ମୋମେଣ୍ଟଟା ହଉଛି ଛୋଟିଆ ଜିନିଷ, ଆୱାର ହଉଛି ବଡ ଜିନିଷ। ଛୋଟିଆ ଜିନିଷଟା ପଳେଇଲା, ପାଷ୍ଟଟା ପଳେଇଲା, ଇଗୋଟା ପଳେଇଲା, ଇଗୋଟା ବଦଳକୁ ଆସିବ କିଏ? ସେ ଆୱାର ବିଗାନ ଆସିକିରି ପହଞ୍ଚିଲା। ପାଷ୍ଟ ତ ମରିଯାଇ ସାରିଛି, ଡେଡ୍, ଫାଙ୍କା ହେଇଯାଇଛି। ସେ ଶୂନ୍ୟ ସ୍ଥାନ ଭିତରକୁ ପ୍ରବେଶ କରୁଛି, ଧସେଇ ପଶୁଛି କିଏ ସେ? ବାତ୍ୟାଟା କାହିଁକି ହଉଛି? ଗୋଟାଏ ଜାଗାର ପାଣି ଗରମ ହେଇକିରି ବାହାରି ଯାଉଛି, ତା ଜାଗା ଯୋଉ ଶୂନ୍ୟ ସ୍ଥାନକୁ ଗଲା, ଚାରିଆଡୁ ଭୟସ ହଉଛି, ପେଟ ବାଡା ପିଟି ହଉଛି, ଖଣ୍ଡିଆ ଭୂତ ହଉଛି, ଲଘୁଚାପ ହଉଛି, ଏଇସବୁ ଜିନିଷ ହଉଛି। ତେଣୁ ଯୋଉଟା ଛୋଟିଆ ଜିନିଷଟା ଥିଲା, କଣଟା ଥିଲା? ମୋମେଣ୍ଟ, ପାଷ୍ଟ ଚାଲିଗଲା, ଗରମ ହେଇକିରି ପଳେଇ ଯାଉଛି ଯୋଉ ଛୋଟିଆ ବାୟୁ, ସେଟା କ୍ଷୁଦ୍ର, ସୀମିତ, ସେ ଚାଲିଗଲା। ତା ଜାଗାକୁ ପାସ୍ କରିବା ପାଇଁ ଯେମିତି ଚାରିଆଡୁ ବାୟୁ ଆସିଲେ, ଏଠି ସେମିତି କିଏ ଆସୁଛି? ବଡ ଜିନିଷ ଆସୁଛି। ବଡ ଜିନିଷ କିଏ? ଆୱାର ବିଗାନ, ଗୋଟେ ସମୟ ମୁହୂର୍ତ୍ତ ଆସିଲା, ଘଣ୍ଟା ବି ଆସିଲା। The matrix of new time. ଅତୀତଟା ଛୋଟ, ଆଉ ବଦଳିବନି। କିନ୍ତୁ କଣ ହଉଛି? ଆୱାର ବିଗାନ, ଆରମ୍ଭ ହେଲା। କେତେ ଦିନ ହବ ଆପଣ କହିପାରିବେ? ବିଗାନ କଣ? ମ୍ୟାଟ୍ରିକ୍ସ ଅଫ ନ୍ୟୁ ଟାଇମ୍, ଏକ ନୂଆ ଜୀବନର ଅୟମାରମ୍ଭ ହେବା ପାଇଁ ଯାଉଛି, ବୁଝିଲେ? ତେଣୁ ଏଇ ଅବସ୍ଥା ଭିତରେ ଏକାନ୍ତର ଯୋଉ ମାହାତ୍ମ୍ୟ, ଇଏ ହଉଛି ଏଇଭଳି ଦିବ୍ୟ ପ୍ରେମର ମହିମା, ତପସ୍ୟା, ପ୍ରେମର ତପସ୍ୟା, ଚୈତ୍ୟର ତପସ୍ୟା। ଆଜିର ସମୟକୁ ଆମେ ଏଇଠି ବାକ୍ୟକୁ ବିରାମ ଦେବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।